ଛତ୍ର।
ନମସ୍କାର ଦର୍ଶକ ବନ୍ଧୁ, ରାହାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମୟ ସହ ପ୍ରତି କ୍ଷେତ୍ରରେ ମହିଳାଙ୍କ ଯୋଗଦାନ ବଢ଼ିଛି। ନିଯୁକ୍ତିର ବିଭିନ୍ନ ସ୍ତରରେ ମହିଳାଙ୍କୁ ଦେଖିବାକୁ ମିଳୁଛି। ପୁରୁଷଙ୍କ ତୁଳନାରେ ମହିଳା କେତେ, ହୁଏତ ତାର ଭାଗମାପ ସନ୍ତୋଷଜନକ ନୁହେଁ, କିନ୍ତୁ ସମୟ ବଦଳିଛି ଏ ଆଭାସ ମିଳୁଛି। ଯଦି ଗଣମାଧ୍ୟମ କଥା କହିବା, ତେବେ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ, ଡିଜିଟାଲ ପ୍ଲାଟଫର୍ମର ସଂଖ୍ୟା ବୃଦ୍ଧି ସହ ସାମ୍ବାଦିକତା ବୃତ୍ତି ଅଧିକ ଦୃଶ୍ୟମାନ ହେବା ଆରମ୍ଭ କରିଛି। ବହୁ ସଂଖ୍ୟାରେ ଯୁବକ ଯୁବତୀ ବିଭିନ୍ନ ମିଡିଆ ହାଉସରେ କାମ କରୁଛନ୍ତି। ତେବେ କେଉଁ କାମ ମହିଳା କରିବେ, ସାମ୍ବାଦିକତାର କେଉଁ ବିଟ୍ ଧରିବେ, ତାର ଏକ ସ୍ଥିରୀକୃତ କିନ୍ତୁ ଅଘୋଷିତ ନିୟମ ହୋଇଯାଇଛି ଭଳି ମନେ ହୁଏ। ଏମିତିରେ ଝିଅମାନଙ୍କ ପାଇଁ ସାମ୍ବାଦିକତା କ୍ଷେତ୍ର ବାଛିବା ସଂଖ୍ୟା ଅନ୍ୟ ବୃତ୍ତିଠାରୁ କମ୍। ଯଦି ବା ମହିଳା ପୂର୍ବାପେକ୍ଷା ଏ ବୃତ୍ତିକୁ ଅଧିକ ଆସୁଛନ୍ତି, ତେବେ ତାଙ୍କର ସବୁ ସ୍ୱପ୍ନ ଯେ ପୂରଣ ହେଉଛି ତାହା କୁହାଯାଇପାରୁନି। ଯେମିତିକି ପୁରୁଷ ହାର୍ଡ ନ୍ୟୁଜ୍ ଓ ମହିଳା ସଫ୍ଟ ନ୍ୟୁଜ୍ କରିବେ। ଗମ୍ଭୀର ପ୍ରସଙ୍ଗକୁ ମହିଳା ସେତିକି ଗମ୍ଭୀରତାର ସହ ଉଠାଇ ପାରିବେନି। ଅର୍ଥନୀତି, ବିଦେଶ ନୀତି, କ୍ରୀଡ଼ା କି ରାଜନୀତିର ଜଟିଳ କଥା ଝିଅ ବୁଝିପାରିବେନି। ଆନ୍ଦୋଳନ ବିକ୍ଷୋଭ ବେଳକୁ ପଠାଇଲେ ଯଦି ସମସ୍ୟା ହେବ, ତେବେ କିଏ ସମ୍ଭାଳିବ? ରାତିରେ ପଠାଇବା ସୁରକ୍ଷା ଦୃଷ୍ଟିରୁ ଉଚିତ ନୁହେଁ। ଅପରାଧ ଖବର ଝିଅ ସାମ୍ବାଦିକ ତୁଲାଇ ପାରିବେନି। ଆଉ ଯଦି ବା ଯିବେ, ତେବେ ତାଙ୍କ ଖବରର ଉତ୍ସ ବା ସୋର୍ସ ବି ପୁରୁଷଟିଏ ହୋଇଥିବ। ମହିଳା ଦ୍ୱାରା ତୃଣମୂଳରୁ ଖବର ସଂଗ୍ରହ କରିବା ବଡ଼ ଜଟିଳ ପାଠ। ଏମିତି ଅନେକ ଅବଧାରଣା ରହିଆସିଛି, ଯାହାକୁ କିଛି ସାମ୍ବାଦିକା ବଦଳାଇବାରେ ସକ୍ଷମ ହୋଇଛନ୍ତି, କିନ୍ତୁ ତାହା ଏବେ ବି ବ୍ୟତିକ୍ରମ ତାଲିକାରେ ଅଛି, ଯାହାର ପରିଣାମ ସ୍ୱରୂପ ଯେଉଁ ସମ୍ମାନ, ମର୍ଯ୍ୟାଦା ଓ ପ୍ରତିନିଧିତ୍ୱ ଗଣମାଧ୍ୟମ ବୃତ୍ତିରେ ମହିଳାଙ୍କୁ ମିଳିବା କଥା, ତାହା ମିଳିପାରିନି। ଯଦି ବା ସୁଯୋଗ ଆସେ, ତେବେ ସର୍ତ୍ତ ସହ। ଲୈଙ୍ଗିକ ବିଭେଦତା ଜଳଜଳ ହୋଇ ଦେଖାଯାଏ। କିଛି ଏଭଳି ପରିସ୍ଥିତି ହୁଏ, ଯେଉଁଠି ବହୁତ ସ୍ୱପ୍ନ ନେଇ ଆସିଥିବା ଝିଅଟି ବୃତ୍ତି ବଦଳାଏ, ନଚେତ୍ ବୃତ୍ତି ଛାଡ଼ି ଘରେ ବସେ। ସବୁ ମହିଳାଙ୍କ ପାଇଁ ଅନ୍ୟ କାର୍ଯ୍ୟକ୍ଷେତ୍ର ଭଳି ଗଣମାଧ୍ୟମ ବି ସୁରକ୍ଷିତ ହେବା ଉଚିତ। ପ୍ରାୟ ନ୍ୟୁଜ୍ ରୁମ୍ରେ ଜୋର ଯାହାର ମୁଲକ ତାର ନୀତି ଦେଖିବାକୁ ମିଳେ। ମହିଳାଙ୍କ ଅପେକ୍ଷା ପୁରୁଷକୁ ଅଧିକ ବିଶ୍ୱାସ କରାଯାଏ। ପୁରୁଷର ଦକ୍ଷତାକୁ ନେଇ କମ୍ ସନ୍ଦେହ, କିନ୍ତୁ ମହିଳା ପାରିବ କି ନାହିଁ ତାକୁ ନେଇ ଘୋର ସନ୍ଦେହ ଥାଏ। ଅନେକ ସମୟରେ ମହିଳା ନିଜେ ମଧ୍ୟ କିଛି ପରିସ୍ଥିତି ପାଇଁ ଦାୟୀ ଥାଏ ବୋଲି କୁହାଯାଏ। ବୃତ୍ତି ବିନା ମନରେ ବାଛି କେବଳ କିଛି ବର୍ଷ କଟେଇ ଦେବାର ଉଦ୍ଦେଶ୍ୟ ସହ ଆସିବା ମଧ୍ୟ ସମସ୍ୟା ହୁଏ। ଏସବୁ ମଧ୍ୟରେ ମିଡିଆରେ ମହିଳା ତ ଅଛନ୍ତି, କିନ୍ତୁ ଯେମିତି ସମାନତା ଓ ଭାଗିଦାରିତା କଥା ନୀତିଗତ ଭାବେ କୁହାଯାଏ, ସେଭଳି କିଛି ଦେଖିବାକୁ ହୁଏତ ଆହୁରି ଅନେକ ବର୍ଷର ଆବଶ୍ୟକତା ଅଛି। ତେବେ ପ୍ରଶ୍ନ ବି ଉଠିପାରେ କି କାହିଁକି ମହିଳା ସାମ୍ବାଦିକଙ୍କ ଆବଶ୍ୟକତା କଥା କୁହାଯାଉଛି? ଗଣମାଧ୍ୟମରେ ମହିଳାଙ୍କ ପ୍ରତିନିଧିତ୍ୱ ଉତ୍ସାହଜନକ ନୁହେଁ କି? ମିଡିଆରେ ମହିଳାଙ୍କ ସ୍ୱରୂପକୁ କିଭଳି ଚିତ୍ରଣ କରାଯାଉଛି? ମହିଳା ମିଡିଆରେ କିଭଳି ଭୂମିକା ନିର୍ବାହ କରୁଛନ୍ତି? କାହିଁକି ମହିଳାଙ୍କ ସଂଖ୍ୟା ବୃଦ୍ଧି ସତ୍ତ୍ୱେ ମହିଳା ପ୍ରତିନିଧିତ୍ୱ ଦୁର୍ବଳତମ ସ୍ଥିତିରେ ଅଛି? ବିକଳ୍ପ ମିଡିଆ ମହିଳାଙ୍କୁ ଅଧିକ ପ୍ରଭାବୀ ଢଙ୍ଗରେ ଉପସ୍ଥାପିତ କରୁଛି କି? ମହିଳାଙ୍କ ଦୃଷ୍ଟିଭଙ୍ଗୀରୁ ଖବର ଉପସ୍ଥାପନ ନ ହେବାର ଅର୍ଥ କ'ଣ? ମହିଳାଙ୍କ ମଧ୍ୟରେ ବର୍ଗୀକରଣ ଖବର ପରିବେଷଣର ଭାଗମାପ ବଦଳାଏ କି? ମିଡିଆରେ କାମ କରୁଥିବା ମହିଳା ଜେଣ୍ଡର ଇସ୍ୟୁକୁ ନିଜେ ଅନୁଭବ କରି ତାଙ୍କ କାମରେ ତାକୁ ପ୍ରତିଫଳିତ କରନ୍ତି ତ? ସବୁଠାରୁ ବଡ଼ ପ୍ରଶ୍ନ, ଏବେ ବି ମିଡିଆରେ ମହିଳା ପ୍ରତିନିଧିତ୍ୱ ପ୍ରତୀକାତ୍ମକ କି? ଏହି ପ୍ରସଙ୍ଗରେ ଆଜିର ରାହା, ମିଡିଆରେ ମହିଳା ପ୍ରତୀକାତ୍ମକ ପ୍ରତିନିଧିତ୍ୱ। ଦର୍ଶକ ବନ୍ଧୁ, ଆମ ସହ ପ୍ରଶ୍ନ ଏବଂ ମତାମତ ଆପଣମାନେ ସେୟାର କରିପାରିବେ। ଆମ ଫୋନ୍ ନମ୍ବର ନୋଟ୍ କରନ୍ତୁ, 06742362145, 2362147। Mobile number note କରନ୍ତୁ, 6372856602। ଆଜି ଆମେ ମିଡ଼ିଆରେ ମହିଳାଙ୍କ ସମ୍ପର୍କରେ ଆଲୋଚନା କରିବାକୁ ଚାହୁଁଛୁ। ତ ଆମ ସହିତ ମିଡ଼ିଆରୁ ଜଣେ ଅଛନ୍ତି, ତାଙ୍କର ପରିଚୟ କରିଦିଏ ପ୍ରଥମେ। କସ୍ତୁରୀ ରାୟ ରହିଛନ୍ତି, Senior News Editor, The New India Express। ଆମ ସହିତ ହରିହର ପଣ୍ଡା ରହିଛନ୍ତି, ସାମ୍ବାଦିକ। ଆମ ସହିତ ବିଘ୍ନେଶ୍ୱର ସାହୁ ରହିଛନ୍ତି, ସାମ୍ବାଦିକ, ଏବଂ ସ୍ନେହ ମିଶ୍ର ରହିଛନ୍ତି, ସାମାଜିକ କର୍ମୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୁଁ କସ୍ତୁରୀ ମ୍ୟାଡ଼ାମଙ୍କ ଠାରୁ ପ୍ରତିକ୍ରିୟା ନେବା ପୂର୍ବରୁ ପ୍ରଥମେ ସ୍ନେହ ମ୍ୟାଡ଼ାମଙ୍କ ପାଖକୁ ଯିବାକୁ ଚାହିଁବି। ଆପଣଙ୍କୁ କାହିଁକି ଲାଗୁଛି ଯେ ମହିଳା ସାମ୍ବାଦିକା ରହିବା ଉଚିତ ପ୍ରତ୍ୟେକ ଗଣମାଧ୍ୟମରେ?
ଦୁଇଟା କଥା ସୁପ୍ରିୟା। ଗୋଟେ ହେଉଛି, ଯେମିତି କହିଲେ, ପ୍ରତୀକାତ୍ମକ ସେମାନଙ୍କର ପ୍ରତିନିଧିତ୍ୱ ରହୁଛି କି ସାମ୍ବାଦିକତା କ୍ଷେତ୍ରରେ। ଦ୍ୱିତୀୟ ଜିନିଷ ହେଉଛି, ମହିଳାମାନଙ୍କର ଯେଉଁ ରହିଛି ଯେ ନ୍ୟୁଜ୍ ଗୁଡ଼ାକ ରହିଛି, ତାକୁ କୋଉଭଳି ଭାବରେ ଆମେମାନେ ପ୍ରେଜେଣ୍ଟ କରୁଛେ। ଆଉ ସେଇଠି ମହିଳା ଯେଉଁମାନେ ରହିଛନ୍ତି ଆମର ସାମ୍ବାଦିକମାନେ ବା ପ୍ରତିନିଧିମାନେ, ସେମାନଙ୍କର ଗୋଟେ ବିରାଟ ବଡ଼ ଭୂମିକା ରହୁଛି, ମୋ ମତରେ ରହିବା ଉଚିତ ବି। ଯେତେବେଳେ ଆମେମାନେ ମହିଳା ଆନ୍ଦୋଳନ କଥା କଥା ହୁଅନ୍ତି, ଯେତେବେଳେ ମହିଳାମାନଙ୍କର ତାଙ୍କର କାର୍ଯ୍ୟକୁ ନେଇକି ଯେତେବେଳେ ମିଡ଼ିଆରେ ପ୍ରେଜେଣ୍ଟେସନ୍ସ କରାଯାଏ, ସେତେବେଳେ ଆମେମାନେ ସବୁବେଳେ ଗୋଟେ ଖୋଜନ୍ତି ଯେ ହଁ, ଜଣେ ମହିଳା ପ୍ରତିନିଧି ଯଦି ଅଛି, ତାହେଲେ ହୁଏତ ଆମେ ତା ସାଙ୍ଗରେ ଠିକ୍ରେ କଥା ହେଇପାରିବା ବା ସେ ହୁଏତ ବୁଝିପାରିବେ ଆମେ କେଉଁ ପର୍ସପେକ୍ଟିଭରୁ କହୁଛେ। ତା ମାନେ ନୁହେଁ ଯେ ପୁରୁଷ ଲୋକମାନେ ବୁଝିପାରନ୍ତି ନାହିଁ, ମୁଁ ସେଟା କହିବାକୁ ଚାହୁଁନି। କିନ୍ତୁ ବହୁ ସମୟରେ ଏଇଟା ହିଁ ଦେଖାଯାଇଥାଏ, ଗୋଟେ ଛୋଟ ଝିଅର କିଛି ଗୋଟେ ଅସୁବିଧା ହେଇଛି, ଗୋଟେ ମହିଳାର କିଛି ଗୋଟେ ସେନ୍ସିଟିଭ୍ ଇସ୍ୟୁ ହେଇଛି, ସେଠି ପୁରୁଷ ଲୋକ ଜଣେ ଗୋଟେ ପ୍ରଶ୍ନ ପଚାରିଲା ବେଳକୁ ତାଙ୍କୁ ବି ଅକ୍ୱାର୍ଡ ଲାଗେ, ଯେ ମହିଳା ଯିଏ ପୀଡ଼ିତା ମହିଳା ତାଙ୍କୁ ବି ଅକ୍ୱାର୍ଡ ଲାଗେ। ତ ସେଠି ଡେଫିନେଟଲି ଜଣେ ମହିଳାଙ୍କର ପ୍ରେଜେନ୍ସଟା ବହୁତ କାମ ଦିଏ। ଦ୍ୱିତୀୟ ଜିନିଷ ହେଉଛି, ୱିଦିନ୍ ମିଡ଼ିଆ ମହିଳାମାନଙ୍କର ଭୂମିକା କ'ଣ ରହୁଛି। ଯେତେବେଳେ ମୁଁ ପ୍ରଥମେ କାମ କରିବା ଆରମ୍ଭ କରିଥିଲି ଲେଟ୍ 80sରେ, ସେତେବେଳେ ବୋଧେ ବେଶୀ ମହିଳା ନଥିଲେ ସେମାନେ ସାମ୍ବାଦିକତା କ୍ଷେତ୍ରରେ। ତ ଧୀରେ ଧୀରେ ସେତେବେଳେ ଯେତେବେଳେ ନୂଆ ନୂଆ ମାନେ ସବୁ ଟିଭିର କାର୍ଯ୍ୟକ୍ରମ ଆରମ୍ଭ ହେଲା, ପ୍ରାୟ ପୁରୁଷ ଲୋକମାନେ ହିଁ ଥାଆନ୍ତି। ଯେମିତି ଆପଣଙ୍କର ଆଜି ମାନେ କ୍ଲିପ୍ ଲଗାଇବା ପାଇଁ ହେଲା ବେଳକୁ ଆମେମାନେ ଟିକେ କନସିୟସ୍ ହେଉଛେ, ସେତେବେଳେ ଆହୁରି କନସିୟସ୍ ଲାଗୁଥିଲା। କିନ୍ତୁ but that phase is also over. ମଝିରେ ମୋର ମନେ ଅଛି, ଦୂରଦର୍ଶନର ଗୋଟେ କାର୍ଯ୍ୟକ୍ରମରେ ମୁଁ ଯାଇଥିଲି, ତ ସେଠି ଜଣେ ମହିଳା ଥିଲେ ଯିଏ କ୍ୟାମେରା ପର୍ସନ ଥିଲେ। So I was really happy, ମୋତେ ବହୁତ ଖୁସି ଲାଗିଲା ଯେ ବହୁତ ଦିନ ପରେ ମୁଁ ଜଣେ ମହିଳାଙ୍କୁ ଗୋଟେ ନନ୍ କନଭେନସନାଲ ରୋଲରେ ଦେଖିଲି। ସାଧାରଣ ଭାବରେ ହୁଏତ ଯାଇକି ଖବର ସଂଗ୍ରହ କରିବା ବା ତାକୁ ଡେସ୍କରେ ବସିକି ତାକୁ ମାନେ ଟାଇପ୍ କରିକି ପ୍ରେଜେଣ୍ଟ କରିବା, ହୁଏତ ସେଟା ଗୋଟେ ଅଲଗା ପ୍ରକାର କାମ ହେଇଥାଇପାରେ। କିନ୍ତୁ ଆପଣ ବହୁତ କମ୍ ଦେଖିବେ କ୍ୟାମେରା ପର୍ସନ୍ସ ମହିଳାମାନଙ୍କୁ। ତ ଏତେ କଥା ହେଉଛି, ମାନେ ଏଇଟା କହିବାକୁ ଖରାପ ଲାଗୁଛି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ମହିଳାକୁ ତାର କାପାସିଟିଟା, ମାନେ ତାର ନିଜର ଯାହା ଦକ୍ଷତା ରହିଛି, ତାକୁ ଗୋଟେ ପ୍ରତିପାଦନ କରିବା ପାଇଁ ପଡ଼େ, ବାଧ୍ୟ ହେଇକି ତାକୁ ଦେଖିବାକୁ ପଡ଼େ ଯେ ଏଇ ଜିନିଷ ଆମେ କରିପାରିବୁ, ଯୋଉଟା ପୁରୁଷଙ୍କ କ୍ଷେତ୍ରରେ କେବେ ବି ହୁଏ ନାହିଁ ବା ସେମାନଙ୍କୁ କେହି ସେ ପ୍ରଶ୍ନ ପଚାରେ ନାହିଁ ଯେ ଏଇଟା ପୁରୁଷ ଲୋକ କରିପାରିବେ କି। ମୁଁ ଜାଣିପାରେନି ଏଇଟା ମହିଳାମାନଙ୍କ ପାଇଁ ସେ ପ୍ରଶ୍ନ କାହିଁକି ରହିଛି, ଆଜି ବି ରହିଛି। ବହୁତ ଗୁଡ଼ିଏ ନନ୍ କନଭେନସନାଲ ଜାଗାରେ ଆଜି ବି ସେ ପ୍ରଶ୍ନ ରହିଛି ନା ମହିଳାମାନେ ସେମାନେ କ'ଣ କରିପାରିବେ କି। ତ ଏଇ ଅବଧାରଣାରୁ ଆମେ ଯେଉଁ ପର୍ଯ୍ୟନ୍ତ ବାହାରିନେ, ସେ ପର୍ଯ୍ୟନ୍ତ ଆମକୁ ଏଭଳିଆ ଆଲୋଚନାର ବହୁତ ଆବଶ୍ୟକତା ରହିଛି ବୋଲି ମୁଁ ଭାବିବି। ଆଉ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ବିଶେଷ କରି ଆପଣ ନିଜେ ଜଣେ ମହିଳା ହେଇକି ଯେତେବେଳେ ଏ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ଡେଫିନେଟଲି ଭାବିବି ଯେ ୟାର ଗୋଟେ ବହୁତ ବଡ଼ ତାତ୍ପର୍ଯ୍ୟ ରହିଛି। Thank you, Supriya, for this discussion.
Kasturi madam, ପ୍ରାୟ 20-25 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଯିବଣି ଆପଣଙ୍କୁ ଏ ସାମ୍ବାଦିକତା କ୍ଷେତ୍ରରେ। ବହୁତ ଫେଜ୍ ଆପଣ ଦେଖିଥିବେ। କ'ଣ ସବୁ ଆରମ୍ଭ କେମିତି ଥିଲା ଆଉ ଏବେ ପରିବର୍ତ୍ତନଟି ମହିଳା ସପକ୍ଷରେ କେତେ ହେଇଛି?
1994ରେ ମୋଷ୍ଟ ପ୍ରୋବାବ୍ଲି ମୁଁ ଫାର୍ଷ୍ଟ ଆରମ୍ଭ କରିଥିଲି ଦିଲ୍ଲୀରୁ। ସେତେବେଳେ ଦିଲ୍ଲୀରେ ବି ବହୁତ କମ୍ ଲେଡିଜ୍ କାମ କରୁଥିଲେ ଆଜ୍ ଜର୍ଣ୍ଣାଲିଷ୍ଟ, ବହୁତ କମ୍ ଥିଲେ। ମୁଁ ଏସିଆନ୍ ଏଜ୍ରେ କାମ ଆରମ୍ଭ କରିଥିଲି, ୱିମେନ୍ସ ଫିଚର ସର୍ଭିସରେ କାମ ଆରମ୍ଭ କରିଥିଲି। ସେତେବେଳେ ସେଠି ବି ଯେହେତୁ କମ୍ ଲୋକ ଥିଲେ, ସେଠି ବି ରିପୋର୍ଟିଂରେ ନର୍ମାଲି ଝିଅମାନଙ୍କୁ ପଠାଉନଥିଲେ। ଏବେ କିନ୍ତୁ ଆପଣ ଦିଲ୍ଲୀରେ ଦେଖିବେ, ସବୁଆଡ଼େ ଆପଣ ଗୋଟେ ଗୋଟେ ଲେଡି ରିପୋର୍ଟର ପାଇବେ। ଭଲ ମାନେ ଇଭେନ୍ ୱାର୍ ରିପୋର୍ଟିଂରେ ବି ଆପଣ ଦେଖିବେ, ସାଧାରଣ ଗୋଟେ ପଲିଟିକାଲ ରିପୋର୍ଟିଂରେ ବି ଦେଖିବେ, ସବୁ କ୍ଷେତ୍ରରେ ଅଛନ୍ତି। ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାକୁ ମୁଁ ଫେରିକି ଆସିଲି ବୋଧହୁଏ 97 ମସିହାରୁ ମୁଁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଜଏନ୍ କଲି ଆଣ୍ଡ ସେବେଠୁ ମୁଁ ଦେଖୁଛି ପରିବର୍ତ୍ତନ ହେଇଛି। କ୍ୱାଣ୍ଟିଟେଟିଭଲି ଯଦିଓ ପରିବର୍ତ୍ତନ ହେଇଛି, କ୍ୱାଲିଟେଟିଭଲି ମୁଁ ବିଶେଷ କିଛିଟା ଫରକ ପାଉନି। ଆମର ୱିମେନ୍ ଇନ୍ ମିଡ଼ିଆ ଯଦି ଆମେ କଥା ହେଉଛେ, ଏମିତି ଗୋଟେ କିଛି ବଡ଼ ଧରଣର ଚେଞ୍ଜ ହେଇନି ଯେ ହଁ, ଆମର ଆଗରୁ ଯାହା ଥିଲା ଏବେ ଆମର ବହୁତ ପରିବର୍ତ୍ତନ ହେଇଗଲାଣି, ଆମର ମହିଳାମାନେ ମିଡ଼ିଆରେ ବହୁତ ଆଗକୁ ଗଲେଣି, ବହୁତ ଭଲ କାମ କରୁଛନ୍ତି, ତାଙ୍କୁ ସବୁଆଡ଼େ ପଠା ହେଉଛି। ନା, ସେଇ ହିସାବରେ ଦେଖିବାକୁ ଗଲେ ପରସେଣ୍ଟ ହେଉଛି ବୋଧେ 2 to 3%ର ଯଦି କିଛି ଗ୍ରୋଥ୍ ମୁଁ ଦେଖିଥିବି ମୋର ନିଜର ହୋଲ୍, ମାନେ ଆଜିକି 28 ଇୟର୍ସ ହେଇଗଲା, ମୁଁ ବୋଧେ ଭାବୁଛି ଯେ କ୍ୱାଣ୍ଟିଟେଟିଭଲି ହେଇଛି, ମହିଳା ବେଶୀ ଆସିଛନ୍ତି। ବଟ୍ କ୍ୱାଲିଟେଟିଭଲି ଯଦି ମୋତେ କହିବେ, ଏମିତି କୌଣସି ଜାଗାରେ ଆପଣ ଆଜିକା ଡେଟ୍ରେ ବି ଦେଖନ୍ତୁ, ଯଦି ଆପଣ ସାଧାରଣ ଗୋଟେ ଲୁକ୍ ପକେଇଦେବେ ଓଡ଼ିଶାର ସବୁ ମିଡ଼ିଆ ହାଉସ୍କୁ, କେତେ ଜଣ ଲେଡିଜ୍ ସେଥିରେ ଟପ୍ ପୋଜିସନରେ ଅଛନ୍ତି ମୋତେ କୁହନ୍ତୁ। ଆଉ ସେ ଟପ୍ ପୋଜିସନଟା ବହୁତ ମ୍ୟାଟର କରେ ନ୍ୟୁଜ୍ ରୁମ୍ରେ, କାରଣ ସେଇଟା ହିଁ ଫାଇନାଲ ଡିସିସନ୍ ମେକର ହୁଏ। Newspaper or media house is a editor's media house or editor's newspaper ବୋଲି କୁହାଯାଏ। ତେଣୁ ଆପଣ ମହିଳା ହେଇକି ଆପଣ ଯେତେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଟପ୍ ଅଥରିଟି ସେଟାକୁ ରେଡି ନ ହେଇଛନ୍ତି ଆଗେଇ ନେବା ପାଇଁ, ଆପଣ ତାଙ୍କ ସାଙ୍ଗେ ଝଗଡ଼ା କରିପାରନ୍ତି, ଆପଣ ତାଙ୍କ ସାଙ୍ଗେ ଯୁକ୍ତି କରିପାରନ୍ତି, ବଟ୍ ମାନେ ନାହିଁ ଯେ ଆପଣଙ୍କ କଥାଟା ଆଗକୁ ରହିବ। ଆଉ ବହୁତ କ୍ଷେତ୍ରରେ ମୁଁ ଦେଖୁଛି ଯେ ଷ୍ଟିଲ୍ ଯେହେତୁ ଆମେ ମିଡ଼ିଆରେ ରହିବାକୁ ଚାହୁଁଛୁ, ଆମକୁ ଯେଉଁ ରୋଲ୍ ଦିଆହେଉଛି ଆମେ ସେଥିରେ ରହୁଛୁ ବାଧ୍ୟ ହେଇକିରି। ଆମକୁ କିଛି ଜଣ ଯାକ ଗ୍ଲାସ୍ ସିଲିଂ ବ୍ରେକ୍ କରିଛନ୍ତି, ମନା କରୁନି କରିନାହାନ୍ତି ବୋଲି, କିନ୍ତୁ ଏବେ ବି ବହୁତ ଲେଡିଜ୍ କେବଳ ରହିଛନ୍ତି ଲିମିଟେଡ୍ ଟୁ the desk, ଆଉ ତାଙ୍କୁ ସେଇ କାମ ହିଁ ଦିଆହେଉଛି ଯେଉଁଟା ସେମାନେ ଦୀର୍ଘ 10 ବର୍ଷ ହେଲା କରୁଛନ୍ତି, 5 ବର୍ଷ ହେଲା କରୁଛନ୍ତି, କିମ୍ବା ତାଙ୍କର କୌଣସି ଗ୍ରୋଥ୍ ସେଇଭଳିଆ ହେଉନି ତାଙ୍କ କଣ୍ଟେମ୍ପରାରୀ ପୁରୁଷ ଲୋକମାନଙ୍କର ଯେତିକି ମାତ୍ରାର ଗ୍ରୋଥ୍ ହେଇପାରୁଛି।
ଆଜ୍ଞା, ହରିହର ବାବୁ, ଯେତେବେଳେ ଆପଣଙ୍କ କଥା, ଆପଣ ବି ଏଇ ଆମରି ଫ୍ରାଟର୍ନିଟିର ବଡ଼ ପାର୍ଟ ଏବଂ ଆଉ ଗୋଟିଏ ପାର୍ଟ ବି ଆପଣ କରୁଛନ୍ତି, ପିଲାମାନଙ୍କୁ ପଢ଼ାନ୍ତି ବି ଆପଣ ସାମ୍ବାଦିକତା। ଯେତେବେଳେ ଝିଅମାନେ ଆସୁଛନ୍ତି ଆଉ ପୁଅମାନେ ଉଭୟ ଯେତେବେଳେ ଆସୁଛନ୍ତି, ଝିଅଙ୍କ ଭିତରେ ସାମ୍ବାଦିକତା ବୃତ୍ତି ପ୍ରତି ଯେଉଁ ଆକର୍ଷଣ ରହିଛି, ତାର କ'ଣ ଆଧାର ଆପଣ ଦେଖନ୍ତି?
ଗଲା 3-4 ବର୍ଷ ଭିତରେ ମୁଁ କ୍ଲାସରୁମ୍ରେ ଯେଉଁ ରିପ୍ରେଜେଣ୍ଟେସନ୍, ଯେଉଁମାନେ ଭିତରେ ଅନେକ ଉଦ୍ଦୀପନା, ଆଶା, ଆକାଂକ୍ଷା ନେଇକି ଆସୁଛନ୍ତି ଯେ I'll be journalist, ସେଇ ଯେଉଁ ରିପ୍ରେଜେଣ୍ଟେସନ୍ ଭିତରେ ମୁଁ କହିବି 70% ଆବଭ ହେଲା ଝିଅ। ଆପଣ କହିପାରନ୍ତି ନ୍ୟୁଜ୍ ରୁମ୍ରେ କାହିଁକି ସେ ପ୍ରେଜେଣ୍ଟେସନଟା ନାହିଁ? Before 3 and 4 years, ମୁଁ ଯେତେବେଳେ ପାଠ ପଢ଼ୁଥିଲି, 20 ଇୟର୍ସ ବ୍ୟାକ୍ ବି କହୁଛି, ସେତେବେଳେ ମୋ ସ୍କୁଲରେ ମୁଁ ଯେତିକି ପାଠ ପଢ଼ୁଥିଲି, ସେତେବେଳେ ଦୁଇ ଜଣ ଝିଅ ବି ଆମକୁ ମିଳୁନଥିଲେ। ଆମେ କ୍ଲାସ୍ରେ ଟୋଟାଲ 10 ଜଣ ପିଲା ଥିଲୁ, ଦୁଇ ଜଣ ଆମର, ତିନି ଜଣ ଆମର ଝିଅ ପିଲା ଥିଲେ। ସେ ତିନି ଜଣ ଭିତରୁ ବୋଧେ ଦୁଇ ଜଣ ଆଉ ସାମ୍ବାଦିକତାରେ ନାହାନ୍ତି। ତ କଥା ହେଉଛି, ଏଇଟା କେବଳ ଓଡ଼ିଶା ବା ଭାରତ ବା ଏଇ ପରିସୀମା ଭିତରେ ସୀମିତ ତା ନୁହେଁ। ବିଶ୍ୱସ୍ତରରେ ଆପଣ ଯଦି ଦେଖିବେ, 40%, 37%ରୁ 40% ଭିତରେ ହେଉଛନ୍ତି ଜର୍ଣ୍ଣାଲିଷ୍ଟ ଯେଉଁମାନେ ଫିଲ୍ଡ ରିପୋର୍ଟିଂ କରନ୍ତି, ଟୋଟାଲ ଜର୍ଣ୍ଣାଲିଷ୍ଟଙ୍କ ଭିତରେ ୱିମେନ୍। ଆମେ ଯଦି ଡେସ୍କରେ ଦେଖିବା, ଯେଉଁମାନଙ୍କୁ ଆମେ ନ୍ୟୁଜ୍ ଏକ୍ସପର୍ଟ ବୋଲି କହୁଛୁ, କସ୍ତୁରୀ ମ୍ୟାଡ଼ାମ୍ ମୋ ସିନିୟର ଅଛନ୍ତି ଏଠି, ଆମେ ଯାହାକୁ ନ୍ୟୁଜ୍ ଡେସ୍କର କଥା କହିଲେ ଖାଲି ଡେସ୍କର ରିପ୍ରେଜେଣ୍ଟେସନ୍, କିନ୍ତୁ ଡେସ୍କରେ ଯେଉଁ ଲୋକମାନେ ରହନ୍ତି ସେମାନେ ଆକ୍ଚୁଆଲି ଏକ୍ସପର୍ଟସ୍ ଇନ୍ ନ୍ୟୁଜ୍। ସେମାନଙ୍କ ଭିତରେ ଯଦି ଆପଣ ଦେଖିବେ ମେଲ୍ ରିପ୍ରେଜେଣ୍ଟେସନ୍ ଆଉ female representation, that is all over the world, that is 18%. ଆମେ ଯଦି ଦେଖିବା ଏଇଟା ଯେ କେବଳ ଆମେ ଓଡ଼ିଶାରେ ଦେଖୁଛୁ, ଓଡ଼ିଶା ତ ଏମିତିରେ ଅନୁନ୍ନତ, ଆମେ ଓଡ଼ିଶାରେ ଦେଖୁଛୁ ବା ଇଣ୍ଡିଆରେ ଦେଖୁଛୁ ନାହିଁ, ଅଲ୍ ଓଭର the world ଏଇଭଳି କଣ୍ଡିସନ୍ ଗୋଟେ ରହୁଛି।
ୟାର ଝିଅଙ୍କ ରିପ୍ରେଜେଣ୍ଟେସନ କମ୍।
ରିପ୍ରେଜେଣ୍ଟେସନ୍ କମ୍, କିନ୍ତୁ କ୍ଲାସ୍, ମୁଁ ଆପଣଙ୍କୁ ଦୁଇଟା କଣ୍ଟେକ୍ସଟ କହିଲି, କ୍ଲାସରୁମ୍ରେ ବଢ଼ୁଛି, କିନ୍ତୁ ନ୍ୟୁଜ୍ ରୁମ୍ରେ ସେଇ ସୀମିତ ଅଛି।
ଆଚ୍ଛା, ପଢ଼ିବାକୁ ଅଧିକ ଇଚ୍ଛା କରୁଛନ୍ତି?
ଏଇଟା କାହିଁକି? ଏଇଟା କାହିଁକିର ପଛରେ ଆମର ସାମାଜିକ କାରଣ ଅଲଗା ହେଇଥାଇପାରେ। ଆମେ ଯଦି କହିବୁ journalism is insecure job, both salary ମ୍ୟାଟରରେ, ଅନଅର୍ଗାନାଇଜଡ, ଆମେ ଟ୍ୟାଲେଣ୍ଟ କ୍ଷେତ୍ରରେ ଦୃଷ୍ଟି ଦେଉ। ଆମେ ଏତେ ଜୋରରେ ଦୌଡ଼ୁ ଯେ ଗୋଟେ ଷ୍ଟୋରି ପଛରେ, ସେଥିରେ ଆମ ଜବ୍ଟା ଯାଉଛି, ମୋ ଏଡ଼ିଟର ମୋତେ କ'ଣ କହୁଛି ସେଇଟା ଆମେ ବିଶ୍ୱାସ କରୁନା, ବା ଆମର ଯେଉଁ ପ୍ୟାସନ୍ ଭିତ୍ତିକ। ଆଉ ଯେଉଁଟା କୁହାଯାଉଛି ସେଇଟା ହେଉଛି ଯେଉଁ ବିପଦଟା ଅଛି, ଯେଉଁ ବିପଦଟା ଜର୍ଣ୍ଣାଲିଜିମରେ ପୁରୁଷଙ୍କ ପାଇଁ ଅଛି, ସ୍ତ୍ରୀଙ୍କ ପାଖରେ ବା ମହିଳାଙ୍କ କ୍ଷେତ୍ରରେ ସେଇଟା ଆହୁରି କିଛି ଜେଣ୍ଡର ସେନ୍ସିଟିଭ ପଏଣ୍ଟସ୍ ଯୋଉଟାକ ଅଛି, ସେଟାକ ଅଧିକ ଅଧିକ ହେଇକିରି ଅଛି।
ଅଧିକ।
ତ ମହିଳାଙ୍କ ପାଇଁ ସମସ୍ୟା ଅଧିକା, ବିଶ୍ୱସ୍ତରରେ ଅଧିକା, ଆଉ ସେଇଥିପାଇଁ ବୋଧହୁଏ ନ୍ୟୁଜ୍ ରୁମ୍ ରିପ୍ରେଜେଣ୍ଟେସନ୍ ବା ନ୍ୟୁଜ୍ ରିପ୍ରେଜେଣ୍ଟେସନରେ ମହିଳାଙ୍କ ଭାଗ କମୁଛି। କିନ୍ତୁ ପାଠ ପଢ଼ା ଆଉ କ୍ୟାରିୟର ପାଇଁ ଆସୁଛନ୍ତି, ଆଗ୍ରହ ବହୁତ ଅଧିକା ଅଛି, ଏଇଟା ମୁଁ କହିପାରିବି।
ଆଜ୍ଞା, ଛୋଟିଆ ରିଆକ୍ସନଟେ ଦିଅନ୍ତୁ। ଯଦି ପଢ଼ିବାକୁ ମନ କରୁଛନ୍ତି, ତାହେଲେ ବୃତ୍ତିରେ ଆଗେଇ ଯିବା ପାଇଁ କାହିଁକି ଡେରି କରୁଛନ୍ତି? ମୁଁ ବିଘ୍ନେଶ୍ୱର ବାବୁଙ୍କ ପାଖକୁ ଯିବି, ତା ପୂର୍ବରୁ ଗୋଟେ ଛୋଟିଆ ରିଆକ୍ସନ। ଏବଂ ଆପଣ ସମସାମୟିକ ଭାବରେ ଆପଣ ବି ଦେଖନ୍ତୁ, ଯେଉଁମାନେ ଏ ବୃତ୍ତିରେ ଥିଲେ ସେମାନେ ପ୍ରାୟ କେତେ ଏଜ୍ ପର୍ଯ୍ୟନ୍ତ ଏ ବୃତ୍ତିରେ ରହୁଛନ୍ତି?
ମୋତେ ଯଦି ପଚାରୁଛନ୍ତି ଏ ବିଷୟରେ, ମୁଁ ଗୋଟେ କଥା କହିବି ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ର ଉତ୍ତର ଦେଇକିରି ଯେ କାହିଁକି ରହୁନାହାନ୍ତି। ହୁଏତ ସେମାନେ ଫିଲ୍ଡକୁ ଆସିଲା ପରେ ବା ଜାଣିଲା ପରେ, ମାନେ ଫିଲ୍ଡ ମାନେ ଏକାଡେମିକ୍ସ।
ଜର୍ଣ୍ଣାଲିଜମ ଏକାଡେମିକ୍ସ ହିସାବରେ ପଢ଼ିବା ପରେ ସେମାନେ ମେ ବି ଗ୍ରାଉଣ୍ଡ ରିଆଲିଟି ଜାଣୁଛନ୍ତି କ'ଣ, ଆଣ୍ଡ ତାଙ୍କ ସାଙ୍ଗେ ପିଲା ଆଜିକାଲି ଇନଫର୍ମେସନ୍ ରେଭଲ୍ୟୁସନ୍, ଆପଣ ତାଙ୍କୁ କହିପାରିବେନି ଯେ ସେ ଜାଣିନାହାନ୍ତି ଯେ ସାଲାରିଜ୍ କେତେ ମିଳୁଛି ବା କ'ଣ ଷ୍ଟ୍ରଗଲ୍ସ ଅଛି, ଚ୍ୟାଲେଞ୍ଜେସ୍ କ'ଣ, ଷ୍ଟ୍ରେସେସ୍ କେମିତି ରହୁଛି। ସେଗୁଡ଼ାକ ସବୁ ଜାଣିଲା ପରେ ହୁଏତ କମୁଥିବ। କିନ୍ତୁ ମୋର ନିଜର ଅଭିଜ୍ଞତାରେ ବି ମୁଁ ଯେଉଁଠିକି ବି ଯାଇଛି ପଢ଼ାଇବା ପାଇଁ, ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ ମୁଁ ଦେଖିଛି ଗୁଡ଼ାଏ ଝିଅମାନେ ତାଙ୍କର ଜର୍ଣ୍ଣାଲିଜମ ଭିତରକୁ ପଶୁଛନ୍ତି, ଜର୍ଣ୍ଣାଲିଜମ ଆଣ୍ଡ ମାସ୍ କମ୍ୟୁନିକେସନ କୋର୍ସକୁ ଆସୁଛନ୍ତି। ଜର୍ଣ୍ଣାଲିଜମ ପର୍ ସେ କୋଉଠି ବି ସେମିତି କୋର୍ସ ଥିଲା ଭଳିଆ ମୋତେ ଲାଗୁନି। ଜର୍ଣ୍ଣାଲିଜମ ମାସ୍ କମ୍ୟୁନିକେସନରେ ବହୁତ ପିଲା ପିଆରକୁ ଚାଲି ଯାଉଛନ୍ତି, ଆଡଭର୍ଟାଇଜିଂକୁ ଚାଲି ଯାଉଛନ୍ତି ବା ଡେଭଲପମେଣ୍ଟ ସେକ୍ଟରକୁ ପଳାଉଛନ୍ତି। ସବୁର କାରଣ ହେଉଛି ସବୁ ଅନ୍ୟ ସବୁଥିରେ ଷ୍ଟ୍ରେସ୍ ଫ୍ୟାକ୍ଟରଟା ଆଉ ସାଲାରୀ ଫ୍ୟାକ୍ଟରଟା ଆଉ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ମେ ବି ଅଧିକା ବୋଲି ସେମାନେ ଫିଲ୍ କରୁଛନ୍ତି। ଆଣ୍ଡ ସେକେଣ୍ଡଲି ଗୋଟେ ପଏଣ୍ଟ ଯେଉଁଟା ମୁଁ ଭାବୁଛି, ଷ୍ଟୁଡେଣ୍ଟ ମାନଙ୍କର ବହୁତ driven by the glamour factor. ସେମାନେ କ'ଣ କରୁଛନ୍ତି, ବେଶୀ ଆଙ୍କର ହେବାକୁ ଚାହୁଁଛନ୍ତି ମୋର ଦେନ୍ ଗ୍ରାଉଣ୍ଡ ରିପୋର୍ଟର୍ସ।
Anchor ହେବାକୁ।
ଗୋଟେ ଆଙ୍କରକୁ କେତେ ପରିଶ୍ରମ କରିବାକୁ ପଡ଼ିବ ଯେତେବେଳେ ସେ ଗୋଟେ ପ୍ରେଜେଣ୍ଟର ହେଉଛି, because ତାର ସେତିକି ଯଦି ରିସର୍ଚ୍ଚ ନଥିବ, ଜଣେ ଯଦି ଗ୍ରାଉଣ୍ଡରେ କାମ ନ କରିଥିବ, ସେ କେବେ ବି ଗୋଟେ ଭଲ ଆଙ୍କର ହେଇପାରିବନି ବୋଲି ମୋର ବିଶ୍ୱାସ। ମୁଁ ନିଜ ଫିଲ୍ଡରେ ବି ଦେଖିଛି, ଯଦି ମୁଁ କୌଣସି ଜାଗାକୁ ଯାଇଛି ଆଉ ରିପୋର୍ଟ କରିଛି, ମୁଁ ନିଜେ ସେଟାକୁ ଭଲ ପ୍ରେଜେଣ୍ଟ କରିପାରୁଛି। ତେଣୁ ସେମାନେ ସେ ରିଗର ଦେଇ ଯିବାକୁ ନ ଚାହିଁକି ଇଜି we two ହୁଏତ ସକ୍ସେସ୍ ଚାହୁଁଛନ୍ତି, ଯାହାଫଳରେ ସେମାନଙ୍କର ସେଇଟା ଟ୍ରାନ୍ସଲେଟ୍ ହେଉନି ପ୍ରଫେସନକୁ।
ଆଜ୍ଞା, ଓକେ। ବିଘ୍ନେଶ୍ୱର ବାବୁ, ଆପଣ ମହିଳା ସାମ୍ବାଦିକତା କ୍ଷେତ୍ରରେ ବୋଲି କହିଲେ ଆପଣ କ'ଣ ବୁଝନ୍ତି?
ଦେଖନ୍ତୁ, ମୋର ଯେଉଁ ଅନ୍ୟ ସହଭାଗୀମାନେ ଯେଉଁ କଥା କହିଲେ, ଆମେ ପ୍ରତ୍ୟେକ ବିଷୟର ଗୋଟେ ଇତିହାସକୁ ବି ଯିବାକୁ ପଡ଼ିବ। ଓଡ଼ିଶାରେ ମହିଳା ସାମ୍ବାଦିକତାର ଯୁଗ କେବେ ଆରମ୍ଭ ହେଲା, ଆମେ ପ୍ରଥମେ ସେଠିକୁ ଯିବା। ଯଦି ଆପଣ ସୋସିଆଲ ମିଡ଼ିଆରେ ଦେଖିବେ, ଜଣେ ମହିଳା ନର୍ମଦା କର, ତାଙ୍କରି ନାଁ ଆସୁଛି, ଯିଏକି 1893 ମସିହାଠୁ ପାଖାପାଖି 1980 ପର୍ଯ୍ୟନ୍ତ ସେ ବଞ୍ଚିଥିଲେ। କିନ୍ତୁ ଆକ୍ଟିଭ ଜର୍ଣ୍ଣାଲିଜିମ୍, କ୍ରିୟାଶୀଳ ସାମ୍ବାଦିକତା ଭିତରେ ଥିଲେ ପ୍ରାୟ ଆମର 45ଠୁ 45 ମସିହା ପରେ ପରେ। ଭାରତ ସ୍ୱାଧୀନ ହେଲା 47ରେ। 48ରେ ଯେତେବେଳେ 48ରୁ 50 ଭିତରେ ଓଡ଼ିଶାର ଜଣେ ପୋଲିସ ମୁଖ୍ୟ ଥିଲେ, ଡିଜି ଥିଲେ ପ୍ରଫୁଲ୍ଲ ରଥ, ଏଇ ବ୍ରହ୍ମପୁରର ସେ ବାସିନ୍ଦା ଏବଂ ତାଙ୍କରି ଧର୍ମପତ୍ନୀ ପଦ୍ମାଳୟା ଦାସ, ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ସାମ୍ବାଦିକ, ଯିଏକି ଅମୃତ ବଜାର ପତ୍ରିକା ଏବଂ ଷ୍ଟେଟ୍ସମ୍ୟାନରେ ସିଏ ସେ ସମୟରେ ଲେଖାଲେଖି କରିକି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରଥମ ମହିଳା ଭାବରେ ଗୌରବ ବହନ କରୁଛନ୍ତି, ଯେମିତି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ପ୍ରଥମ ମହିଳା କ୍ୟାବିନେଟ୍ ମନ୍ତ୍ରୀ, ସେମିତି ପ୍ରଥମ ମହିଳା ସାମ୍ବାଦିକ ଭାବେ ସର୍ବପ୍ରଥମେ ଆମେ ସମ୍ମାନ ଦେଉଛୁ ପଦ୍ମାଳୟା ଦାସଙ୍କୁ। ଯେତେବେଳେ ଓଡ଼ିଶା ଭଳି ଏକ ରକ୍ଷଣଶୀଳ ସମାଜରେ ସିଏ ମାନେ ହୁଏତ ଜଣେ ପୋଲିସ ଅଫିସରଙ୍କ, ଜଣେ IPS ଅଫିସରଙ୍କ ଧର୍ମପତ୍ନୀ ହେଇପାରନ୍ତି, କିନ୍ତୁ ତାଙ୍କର ଯେଉଁ ସୃଜନଶୀଳତା, ତାଙ୍କର ଯେଉଁ ମାନେ କ୍ରିଏଟିଭିଟି, ଲେଖା, ଏସବୁ ବିବାହ ପୂର୍ବରୁ ଏବଂ ବିବାହ ପରେ ସେଟା ସହଜ ହେଇପାରିଲା ଏବଂ ଓଡ଼ିଶାର କଳା ସଂସ୍କୃତିକୁ ବିଶେଷ କରି ସେ ସେତେବେଳେ ଇଂରାଜୀ ପେପରରେ ଲେଖିବା ପାଇଁ ବହୁତ ସ୍କୋପ୍ ପାଇଥିଲେ। ଏବଂ ସେ ସମୟରୁ ଆପଣଙ୍କର ଓଡ଼ିଶାର ମାନେ ମୁଁ କହିବି ଆପ୍ଲିକ୍ ୱାର୍କ ପିପିଏଲ୍ର କି ଓଡ଼ିଶୀ ନୃତ୍ୟ, ମାହାରୀ ସବୁକିଛି ଏବଂ ଓଡ଼ିଶାର ପଲିଟିକାଲ ସିନାରିଓ ସେ ସମୟରେ ଯାହା କିଛି ଘଟୁଥିଲା, ସେତେବେଳେ ପଦ୍ମାଳୟ ଦାସଙ୍କ ଲେଖା ଆଜି ବି ଆପଣ ଆର୍କାଇଭରେ ପାଇପାରିବେ। ଏବଂ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ସୂଚନା ଦେବି। ମୋର ଜଣେ ଜେଜେ, ଯିଏକି ଲୋକନୃତ୍ୟରେ ପଦ୍ମଶ୍ରୀ ଉପାଧି ପାଇଥିଲେ, ସେତେବେଳେ ଆପଣମାନେ ଇତିହାସକୁ ଗଲେ ଦେଖିବେ ଯେ ସେତେବେଳେ କାଲକାଟାରେ ଗୋଟେ ଥିଲା, କାଲକାଟା ୟୁଥ୍ କଏର ବୋଲିକି ଗୋଟେ ଥିଲା। ସେଥିରେ ଯେତେ ପୃଥିବୀ ମାନେ ଭାରତର ଯେତେ ଲୋକନୃତ୍ୟ ହେଉଥିଲା, ସେତେବେଳେ ଇଏ ଅମୃତ ବଜାର ପତ୍ରିକା ତରଫରୁ ପଦ୍ମାଳୟ ଦାସଙ୍କୁ ସ୍ପେଶାଲ ଗୋଟେ ପେଜ ସେ ସମୟରେ ଦିଆଯାଇଥିଲା।
ଆଜ୍ଞା, ବିଘ୍ନେଶ୍ୱର ବାବୁ, ଯୋଉ କଥା ଆପଣ କହୁଛନ୍ତି, ଯୋଉ ଇତିହାସର କଥା ଆପଣ କହୁଛନ୍ତି, ବାସ୍ତବିକ ଭାବରେ ସମସ୍ତେ ଆମେ ଜାଣିବା ବି ଉଚିତ ସେ ସମ୍ପର୍କରେ। କିନ୍ତୁ କଥା ହେଉଛି ଯେ ସେଇ ପୁଣି କଲଚରାଲ ବିଟ୍ କଥା କୁହାଯାଉଛି ଏବଂ ସେଇ ବିଟ୍ରେ ମହିଳା ଆରମ୍ଭ କରିଥିଲେ ଏବଂ ଆଜି ମଧ୍ୟ କୁହାଯିବ।
କଲଚରାଲ ବିଟ୍ରୁ ବର୍ତ୍ତମାନ ଏତେ ଚ୍ୟାଲେଞ୍ଜିଂକୁ ଆସିଗଲାଣି। ବର୍ତ୍ତମାନ ଏ କ୍ଷେତ୍ରଟା ଏତେ ଚ୍ୟାଲେଞ୍ଜିଂ ହେଇସାରିଲାଣି ଏବଂ 2000 ମସିହାରେ ବର୍ତ୍ତମାନ ଜଣେ ଓଡ଼ିଶାର ଜଣେ ଝିଅ, ଆମର ଏହି ସହକର୍ମୀ ଥିଲେ ଶାରଦା ଲାହିଗିର, ସେତେବେଳେ ଗୋଟେ ରିପୋର୍ଟ କରିଥିଲେ ଓଡ଼ିଶାରେ ପ୍ରଥମ କରି ଶତାବ୍ଦୀ ପତ୍ରିକାରେ ସାମ୍ବାଦିକା ଏକା ଏକା ମହିଳା ସାମ୍ବାଦିକଙ୍କ ସମ୍ପର୍କରେ ପ୍ରଥମ ଲେଖା।
ଓଡ଼ିଶାରେ ସେ ସମୟରେ 2000 ମସିହା ବେଳକୁ ଯୋଉମାନେ କସ୍ତୁରୀ ମ୍ୟାଡ଼ାମ ବି ଥିଲେ, ଶାରଦା କରିଛି, ଗୁଡ଼ାଏ ନାଁ ସେଥିରେ ସେତେବେଳେ ଆସିଥିଲା। ତ ଚ୍ୟାଲେଞ୍ଜକୁ ଶିଖି ଶିଖି ଯୋଉ କଥା ହରିବାବୁ କହୁଥିଲେ ଯେ ସେମାନେ ପଢୁଛନ୍ତି ଏବଂ ପଢିକି ଏକଦମ କ୍ରିୟାଶୀଳ କ୍ଷେତ୍ରକୁ ଯେତେବେଳେ ଆସୁଛନ୍ତି, ହୁଏତ କେତେ ବାଧା ବିଘ୍ନର ସମ୍ମୁଖୀନ ହେଉଛନ୍ତି, କେତେ ଗ୍ଲାମରକୁ ନେଇକି, ଯୋଉଟାକି କହୁଥିଲେ ଯେ ଆଙ୍କରିଂ ପାଇଁ ଅଧିକାଂଶ ଇଏ କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁମାନେ ଗ୍ରାଉଣ୍ଡ ରିପୋର୍ଟିଂ ଆମେ ଆଜିର ଓଡ଼ିଶାରେ ଦେଖୁଛେ ଏବଂ ଯେଉଁମାନେ ଚିହ୍ନିତ ହେଇଛନ୍ତି, ଆପଣ ବି ଜାଣିଛନ୍ତି ଯେ ସେଇ ଚ୍ୟାଲେଞ୍ଜକୁ ଯେତେବେଳେ ସେମାନେ ସମ୍ମୁଖୀନ ହେଉଛନ୍ତି, ତାକୁ ସଫଳତାର ସହ ନିର୍ବାହ କରୁଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ ମାନେ ନିଜେ ଆହୁରି ବଧେଇ ଦେବା କଥା, ସେମାନଙ୍କୁ ପ୍ରୋତ୍ସାହନ ଦେବା କଥା।
ଆଜ୍ଞା ଆଜ୍ଞା
ଯେତେବେଳେ ଆମେରିକାରେ ମହିଳା ସାମ୍ବାଦିକତା ମାନଙ୍କର ବା ମହିଳା ସାମ୍ବାଦିକତାର ଅଭିବୃଦ୍ଧି ଘଟିଲା ବା ସେମାନଙ୍କର ରାଇଜ୍ ହେଲା, ସେତେବେଳେ ସେମାନେ ପ୍ରଥମେ ତିନୋଟି କଥାକୁ ଦେଖୁଥିଲେ, ଯୋଉଟାକି ଓଡ଼ିଶାର ଆଜି ମହିଳା ସାମ୍ବାଦିକମାନେ ସେଟାକୁ ବି ଫଲୋ କରି ଆସୁଛନ୍ତି, ଯେମିତିକି ଆପଣଙ୍କର ହ୍ୟୁମାନ୍ ରାଇଟ୍ ଆବ୍ୟୁଜେସ୍ ଆଉ ଏନଭିରନମେଣ୍ଟ ଇସ୍ୟୁ। ବର୍ତ୍ତମାନ ତ ସାମିଲ ହେଲା ଆପଣଙ୍କର କଲଚରାଲ ବିଟ୍, ଅଦର ବିଟ୍ ଗୁଡ଼ା।
ଆଜ୍ଞା ଆଜ୍ଞା
କିନ୍ତୁ ଆମେରିକାରେ ଯେତେବେଳେ ଏନଭିରନମେଣ୍ଟ ଇସ୍ୟୁକୁ ନେଇକି 1800 ମସିହାରୁ ବା 1860 ମସିହାରୁ ଆରମ୍ଭ ହୋଇଛି, ସେ ଧାରା ଆଜି ପର୍ଯ୍ୟନ୍ତ ଆଜିର ପିଢ଼ି ବି ବଳବତ୍ତର ରଖିଛନ୍ତି, ତାକୁ ଫଲୋ କରିକି ଆସୁଛନ୍ତି।
ଆଜ୍ଞା, ମୁଁ ପୁଣି ଫେରିବି ବିଘ୍ନେଶ୍ୱର ଭାଇ। ଆଜ୍ଞା ବିଘ୍ନେଶ୍ୱର ବାବୁ, ପୁଣି ଫେରିବି ଆପଣଙ୍କ ପାଖକୁ। ଯୋଉ କଥା ଆପଣ କହୁଛନ୍ତି, ନୂଆ ନୂଆ କ୍ଷେତ୍ରକୁ ଏକ୍ସପ୍ଲୋର କରୁଛନ୍ତି, କସ୍ତୁରୀ ମ୍ୟାଡ଼ାମ, ଯେତେବେଳେ ନୂଆ କ୍ଷେତ୍ର ଏକ୍ସପ୍ଲୋର କରିବାର କଥା ଆସୁଛି, ବିଟ୍କୁ ନେଇକରି ଯୋଉ କଥା ଥାଏ ଯେ କିଏ କୋଉ ବିଟ୍ କରିବ ଏବଂ କୋଉ ବିଟ୍ରେ ମାନେ ଏମାନେ କରିପାରିବେ ଆଉ କୋଉ ବିଟ୍ ଏମାନେ କରିପାରିବେନି, ସେ ଧାରା ପରିବର୍ତ୍ତନ ହେଲାଣି?
ବେଶୀ ତ ପରିବର୍ତ୍ତନ ହେଇନାହିଁ, ବଟ୍ ହେଇଛି ନିଶ୍ଚୟ। କାହିଁକି ନା ମୁଁ କହୁଛି, ଇଭେନ୍ 97 ମସିହାରେ ଯେତେବେଳେ ମୁଁ ଜଏନ୍ କରିଥିଲି, ସେତେବେଳେ ଆମ ଭିତରେ ହିଁ ଜଣେ ଲେଡି ଥିଲେ, ଯିଏ କ୍ରାଇମ୍ ରିପୋର୍ଟିଂରେ ତାଙ୍କୁ ଆମର ଏଡିଟର ଜାଣିକି ପଠାଉଥିଲେ ଯେ ସବୁବେଳେ ତମେମାନେ କହୁଛ ଯେ ଆମେମାନେ ସ୍କୋପ୍ ଦଉନୁ, ତୁମେ କ୍ରାଇମ୍ କରିବ। ଯେଉଁ ନୂଆ ଝିଅ ଜଏନ୍ କଲା, ତାକୁ ଆଗେ କ୍ରାଇମ୍ ରିପୋର୍ଟିଂ ଦିଆଗଲା। ସେଟା ମୁଁ କେବଳ ମୋ କ୍ଷେତ୍ରରେ ଦେଖିଛି ଆମ ଅଫିସରେ ଯେ ନିହାତି ଭାବରେ ତାକୁ କ୍ରାଇମ୍ ବିଟ୍ ଦିଆହେବ, ସୋ that ସେ ରାତିରେ ଯିବ। ଆପଣ ଅଳକା ସାହାଣୀଙ୍କ ନାଁ ମୁଁ ଏଠି ନେବି, ଯେ ବର୍ତ୍ତମାନ ବମ୍ବେରେ ଅଛନ୍ତି, ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ସେ, ସରି, ଇଣ୍ଡିଆନ୍ ଏକ୍ସପ୍ରେସର ସେ ଅଛନ୍ତି ଏଣ୍ଟରଟେନମେଣ୍ଟ ଏଡିଟର। ମଞ୍ଚେଶ୍ୱରର ସମ୍ବାଦ ଅଫିସରୁ ରାତି 2ଟା ବେଳେ ଲୁନା ଧରିକି ସେ ଫେରୁଥିଲେ, କାହିଁକିନା ସେ କ୍ରାଇମ୍ ରିପୋର୍ଟିଂ କରୁଥିଲେ। ସେ ଆମ ପାଇଁ ନୁହଁ, ସମ୍ବାଦ ପାଇଁ କରୁଥିଲେ। ବଟ୍ ସିଏ ଯେମିତି କରୁଥିଲେ, ସେମିତି କିଛି କିଛି ଜଣ ଅଛନ୍ତି, ଯେମିତି ଶାରଦାଙ୍କ କଥା କହିଲେ, ଏମାନେ ସମସ୍ତେ ସବୁ ଗ୍ଲାସ୍ ସିଲିଂ ଭାଙ୍ଗିଛନ୍ତି, because ତାଙ୍କର ହୁଏତ ତାଙ୍କ ଏଡିଟର ମାନେ ତାଙ୍କୁ ବହୁତ ସପୋର୍ଟ କରିଛନ୍ତି। ବଟ୍ ଆଜିକା ଡେଟ୍ରେ ବି ସାର୍ ବି ଆଗରୁ କହିସାରିଲେଣି ଯେ ଆପଣ ଦେଖିବେ ଯେ ବହୁତ ଝିଅ ଡେସ୍କରେ ଲିମିଟେଡ୍ ହେଇକି ରହିଯାଉଛନ୍ତି, ଯେଉଁମାନଙ୍କୁ କି ରିପୋର୍ଟିଂର ସ୍କୋପ୍ ମିଳୁନାହିଁ। ଆଉ ସେଇଟା ବହୁତ ରେସିଓଟା ବହୁତ ସ୍କ୍ୟୁଡ୍। ଗୋଟେ ନ୍ୟୁଜ୍ ରୁମ୍ରେ ଆପଣ ଦୁଇଟା ଝିଅ ଯଦି ରିପୋର୍ଟର ପାଇଗଲେ ବହୁତ ବଡ଼ କଥା। ମୁଁ କହୁଛି ନ୍ୟୁଜ୍ ପେପର ଇଣ୍ଡଷ୍ଟ୍ରି। ଆଉ ଇଭେନ୍ ଆପଣ ଟେଲିଭିଜନକୁ ଯାଆନ୍ତୁ, ଟେଲିଭିଜନରେ ବି ଆପଣଙ୍କୁ ଗଣି ଗଣିକି ଗୋଟିଏ କି ଯୋଡ଼ିଏ ଝିଅ ରିପୋର୍ଟିଂ ପାଇଁ ମିଳିବେ। ଆଉ ଆଜି ଓଡ଼ିଆ ଆମ ରିଜନାଲ ଚ୍ୟାନେଲ୍ସ ଗୁଡ଼ାକରେ ମୁଁ ଦେଖୁଛି କ୍ରାଇମ୍ ବି ରିପୋର୍ଟ କରୁଛନ୍ତି ଆଉ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ବି, ପଲିଟିକ୍ସ ବି ରିପୋର୍ଟ କରୁଛନ୍ତି। ବଟ୍ ଏଇଠି ମୁଁ ଗୋଟେ ସମସ୍ତଙ୍କର ଗୋଟେ ଭୁଲ ଧାରଣାଟାକୁ ବି ମୁଁ ଟିକେ ସଜାଡ଼ିବି ଯେ ସମସ୍ତେ ଭାବନ୍ତି କ୍ରାଇମ୍ ଆଉ ପଲିଟିକ୍ସ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ବିଟ୍। ମୋ ପାଇଁ ସେଟା ସବୁଠୁ ଇଜି ବିଟ୍। ଯେଉଁମାନଙ୍କ ଆପଣ ପୁଲିସ ଷ୍ଟେସନଟାକୁ ଚାଲିଗଲେ ଆପଣ ସବୁ ପାଇଯିବେ। ଆପଣ ଯଦି ଗୋଟେ ଡେଭଲପମେଣ୍ଟ ସେକ୍ଟର ଉପରେ ଷ୍ଟୋରି କରୁଛନ୍ତି, ଆପଣଙ୍କୁ ବହୁତ ଚାଷ ସେଥିପାଇଁ କରିବାକୁ ପଡ଼େ, ବହୁତ ରିସର୍ଚ୍ଚ ଯିବେ, ଫିଲ୍ଡରେ ବୁଲିବେ, ଆସିବେ, ଯୋଉଟାକ କି ଆମର ଶାରଦା ଫାରଦା ସବୁ କରିଛନ୍ତି ଆଗରୁ। କିନ୍ତୁ ଆମେ ଭାବୁଛେ ଯେ କ୍ରାଇମ୍ ଆଉ ପଲିଟିକ୍ସ ଆମକୁ ଦିଆ ହଉନି ବୋଲି ଯେ ଆମେ କାମ ଆମେ ଭୁଲ କରୁଛୁ। ନା, କ୍ରାଇମ୍ ପଲିଟିକ୍ସ ବହୁତ ସହଜ, ଏମିତି କିଛି ବଡ଼ କଥା ନୁହଁ କ୍ରାଇମ୍ ରିପୋର୍ଟିଂ କରିବା। କିନ୍ତୁ ଆମେ ଆଜିକା ଡେଟ୍ରେ ନ୍ୟୁଜ୍ ରୁମ୍ରେ ବହୁତ ରେସିଓଟା ସ୍କ୍ୟୁଡ୍। ଗୋଟେ ଅର୍ଗାନାଇଜେସନରେ ଯଦି ଗୋଟେ ରିପୋର୍ଟର, ଲେଡି ରିପୋର୍ଟର ଅଛନ୍ତି ଯାହାଙ୍କୁ ଗୋଟେ ଭଲ ବିଟ୍ ମିଳିଛି, ସେଇଟା ବହୁତ ରେୟାର, ବହୁତ ରେରେଷ୍ଟ ଅଫ୍ ରେୟାର।
ମୁଁ ବ୍ରେକ୍କୁ ଯିବି, ତା ପୂର୍ବରୁ ସ୍ନେହା ମ୍ୟାଡ଼ାମ୍ ଗୋଟେ ଛୋଟିଆ ରିଆକ୍ସନ୍ ଆପଣଙ୍କଠୁ ଚାହିଁବି। ଯେଉଁ କଥା କହିଲେ ଯେ ବହୁତ ଜଣ ପୂର୍ବର ଯେଉଁ ଷ୍ଟେରିଓ ଟାଇପ୍ ଥିଲା ତାକୁ ଭାଙ୍ଗି ସାରିଲେଣି, ତାକୁ ଡିକୋଡ୍ କରିବାର ସୂତ୍ର ପାଇଯାଇଛନ୍ତି, ଏସବୁ ଠିକ୍ ଅଛି। କିନ୍ତୁ ନିକଟରେ ମହାମାରୀ ଗଲା, ପାଣ୍ଡେମିକ୍ ସମୟରେ ଯେତେବେଳେ ବି ଏକ୍ସପର୍ଟ ଭ୍ୟୁ ଦରକାର ହେଲା, ସବୁଠୁ ଅଧିକ କେୟାର ଗିଭର ରୋଲରେ ମହିଳା ରହିଲେ, ସବୁଠୁ ଅଧିକ ପ୍ରଭାବିତ ମହିଳା ହେଲେ, ଯାହା ଆପଣଙ୍କ ସହିତ ଆମେ ବହୁବାର ସେ ସମୟରେ ଆଲୋଚନା ବି କରିଛେ। କିନ୍ତୁ ଯେତେବେଳେ ଏକ୍ସପର୍ଟ ଭ୍ୟୁର କଥା ଆସିବ, ଆପଣ ଟେଲିଭିଜନ ଚ୍ୟାନେଲରେ କାହାକୁ ବେଶୀ ଦେଖିଛନ୍ତି?
ଯେମିତି ମୁଁ କହୁଥିଲି ଆଗରୁ, ପ୍ରତ୍ୟେକ କ୍ଷେତ୍ରରେ ମହିଳାକୁ ତାର ଦକ୍ଷତାଟା ପ୍ରତିପାଦନ କରିବାକୁ ପଡ଼ିବ ଯେ ଆମେ ଏଇଟା କରିପାରିବୁ ବା ଆମେ ଏଇଟାକୁ କହିପାରିବୁ।
ତ ହଠାତ୍ କିନା ଗୋଟେ ଆମେ ଇନ୍ ଜେନେରାଲ ଯେତେବେଳେ ଜେଣ୍ଡର ଡିସ୍କୋର୍ସରେ ବି ଦେଖୁଛେ, ଗୋଟେ ମହିଳାକୁ ଲିଡରସିପ୍ ପୋଜିସନରେ ଦେଖିବା ବା ସେ ଲିଡରସିପ୍ ପୋଜିସନରେ ତାକୁ ଆକ୍ସେପ୍ଟ କରିବା ଏପର୍ଯ୍ୟନ୍ତ ସମ୍ଭବ ହେଇପାରି ନାହିଁ। ବହୁତ ଜଣଙ୍କ କ୍ଷେତ୍ରରେ ସମ୍ଭବ ହେଇପାରି ନାହିଁ। ଏବେ ବି ସେଟା ହଜମ କରିବା ବହୁତ ଡିଫିକଲ୍ଟ। ତ ମୁଁ ସବୁବେଳେ ସେ ଉଦାହରଣ ଗୋଟେ ଦିଏ। ମୋର ଯିଏ ଗାଡ଼ି ଚଲାଉଥିଲେ, ସେ ସବୁବେଳେ ମୋତେ ସାର୍ ବୋଲି ସମ୍ବୋଧନ କରନ୍ତି। ତ ମୁଁ ତାଙ୍କୁ ସେଟା ସବୁ ତାକୁ ପଚାରେ, ମୁଁ କୋଉ ଆଙ୍ଗୁଲରୁ ତୁମକୁ ମୁଁ ସାର୍ ଭଳିଆ ଦେଖାଯାଉଛି? ନାଇଁ ମ୍ୟାଡ଼ାମ୍, କ'ଣ ମାନେ କ'ଣ କି ମାନେ ହେଉଛି ଯେ ବହୁ ଜଣ ସାର୍ ମାନେ ମୋର ବସ୍ ରହି ଆସିଛନ୍ତି। ତ ହଠାତ୍ ଜଣେ ମହିଳା ହେଲା ବେଳକୁ ସେ ମାନେ ଅଭ୍ୟାସ ଯାଉନାହିଁ।
ସାର୍ ବାହାରି ଯାଉଛି ପାଟିରୁ।
ଆପଣ ଡେଲିରେ ବି ଦେଖିବେ, ସେମାନେ ପ୍ରାୟ ମ୍ୟାଡାମ ସାର୍ ଡାକନ୍ତି। ମାନେ ୟୁ ଆର୍ ମ୍ୟାଡାମ, କିନ୍ତୁ ଆପଣ ସାର୍ଙ୍କ ପୋଜିସନରେ ଅଛନ୍ତି। ପ୍ରତ୍ୟେକ ଥର ଆପଣଙ୍କୁ ମନେ ପକେଇ ଦିଆଯିବ ଯେ ଏଇଟା ଆପଣଙ୍କ ସ୍ପେସ୍ ନୁହଁ। ସो ଏଗୁଡ଼ାକ ହେଉଛି ଆମର ଜେଣ୍ଡରାଇଜଡ ଲାଙ୍ଗୁଏଜ, ଯୋଉ ଲାଙ୍ଗୁଏଜକୁ ବି ଆମକୁ ବ୍ରେକ୍ କରିବା ଦରକାର। ବହୁତ ୟା ଉପରେ କାମ ହବାର ଆବଶ୍ୟକତା ରହିଛି।
ତାମାନେ ଆମେ ସମସ୍ତେ ସାମ୍ବାଦିକ ବୋଲି କହିବା ଦରକାର।
ଏକ୍ଜାକ୍ଟଲି।
କିଛି ଦରକାର ନାହିଁ ସାମ୍ବାଦିକା ବୋଲି କହିବା।
ସାମ୍ବାଦିକା କହିବାର କିଛି ଆବଶ୍ୟକତା ନାହିଁ, କାରଣ ଆମେ ଗୋଟେ ପ୍ରଫେସନକୁ ଆସୁଛେ, ଗୋଟେ ପ୍ରଫେସନକୁ ଆମେ ଯେତେବେଳେ ରିପ୍ରେଜେଣ୍ଟ କରୁଛେ। ଆଉ ଯୋଉ ଏକ୍ସପର୍ଟ ଭ୍ୟୁ କଥା କହିଲେ, ବୋଧ ହୁଏ ଏବେ ବି ଏକ୍ସପର୍ଟ ଭ୍ୟୁ ପୁରୁଷ ଲୋକଙ୍କୁ ନେବାର ଗୋଟେ କାରଣ ମୁଁ ଏଇଆ ଦେଖିପାରୁଛି, ଆଜି ପର୍ଯ୍ୟନ୍ତ ସେଇ ପୋଜିସନରେ ପୁରୁଷ ଲୋକମାନଙ୍କର ସଂଖ୍ୟା ଅଧିକ, ମହିଳାମାନେ ନାହାନ୍ତି ବୋଲି ନୁହେଁ, କିନ୍ତୁ ତାଙ୍କର ସଂଖ୍ୟା କମ, ଯୋଉଥିପାଇଁ କି ଆମେ ବୋଧେ ସେମାନଙ୍କୁ ଏପର୍ଯ୍ୟନ୍ତ ଅଧିକା ଦେଖୁଛେ।
ସଂଖ୍ୟା ଅଧିକ। ସମ୍ଭବତଃ ସେଇଥିପାଇଁ ଯେତେବେଳେ ବି ଆମେ କୌଣସି ପ୍ରତ୍ୟେକ ଦିନ ଇଭିନିଂର ଯେତେବେଳେ ଡିବେଟ୍ ହୁଏ, ପ୍ରତ୍ୟେକ ଥର ଡିବେଟ୍ରେ ବସିବା ଆଗରୁ ମନକୁ ଆସେ ଯେ କମ୍ ସେ କମ୍ ପ୍ୟାନେଲଟା ଜେଣ୍ଡର ବାଲାନ୍ସ ହେବା କଥା, କିନ୍ତୁ ହେଇପାରେନି। ଅନେକ ସମୟରେ ଆମେ ଖୋଜୁ, ମିଳନ୍ତି ନାହିଁ। ବେଳେବେଳେ ଆମେ ଖୋଜିବାକୁ ବି ଚେଷ୍ଟା କରୁନା। ସିଏ ବି ଦୁଇ ପ୍ରକାରର କଥା ରହିଛି। ଆଗକୁ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ରାହାରେ ସମୟ ହୋଇଛି ଛୋଟିଆ ବିରତିର। ବିରତି ପରେ ରାହାକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ମିଡିଆରେ ମହିଳାଙ୍କ ପ୍ରତିନିଧିତ୍ୱ ସମ୍ପର୍କରେ ଏବଂ ଆମ ସହିତ ଡୁଙ୍ଗରିପାଲିରୁ କିଶନ ଅଛନ୍ତି। କିଶନ, ସ୍ୱାଗତ କରୁଛି।
ହ୍ୟାଲୋ।
ଆଜ୍ଞା କିଶନ, ସ୍ୱାଗତ କରୁଛି।
ହଁ, ଧନ୍ୟବାଦ ମ୍ୟାଡ଼ାମ। ଶୁଭୁଛି?
ଆଜ୍ଞା, ଆମେ ଶୁଣିପାରୁଛୁ, କୁହନ୍ତୁ।
ଦେଖନ୍ତୁ, ନିହାତି ଭାବେ ସଂଖ୍ୟା କମ ରହୁଛି, ତାର ବହୁତ ଗୁଡ଼ିଏ ଦିଗ ଅଛି, ବହୁତ ଗୁଡ଼ିଏ କାରଣ ଅଛି। ଫାର୍ଷ୍ଟ ହେଲା ଆପଣଙ୍କର ଦେଖନ୍ତୁ, ମିଡ଼ିଆ ହାଉସ୍ ବାଲେ ସେମିତି ସ୍କୋପ୍ ଦେଉନାହାନ୍ତି। ଦ୍ୱିତୀୟ କଥା ହେଲା ଆପଣଙ୍କର ଫ୍ରି ହ୍ୟାଣ୍ଡ କାମ କରିବାକୁ ଦିଆଯାଉନାହିଁ। ଆପଣଙ୍କର ଲେଡିଜ୍ ହଉ କି ଜେଣ୍ଟସ୍ ହଉ, ଯଦି ଜଣେ ଗୋଟେ ମହିଳା ଫିଲ୍ଡ ରିପୋର୍ଟିଂ କରିବ, ବହୁତ ପରିଶ୍ରମ କରିବ, ନ୍ୟୁଜ୍ କଲେକ୍ସନ କରିବ, ଗୋଟେ ରିପୋର୍ଟ ବନେଇବ, ଯଦି ଆପଣଙ୍କ ପ୍ରିଣ୍ଟ ମିଡ଼ିଆ ହଉ କି ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ଯଦି ସେ କାଟ ଛାଟ ହେଲା ଆଉ ସେ ଯଦି ଭାବିଥିବ ଗୋଟେ ଆଉ ଟେଲିକାଷ୍ଟ ହବ ଗୋଟେ, ସେଟା ରହି ଆପଣ ସେ ଡିମୋରାଲାଇଜ ହେଇଯିବ। ଆଉ ଆପଣ ବର୍ତ୍ତମାନ ଭାରତର ଜାଣିଥିବେ ଅବସ୍ଥା କଣ, ମିଡିଆ ହାଉସର ଅବସ୍ଥା କଣ, କେମିତି ସେମାନେ ଗୁଣଗାନ କରୁଛନ୍ତି ଭୁଲ ଜିନିଷକୁ ନେଇକିରି। ଆଉ ଦ୍ୱିତୀୟ କଥା ହେଲା, ଯେନ୍ତା ମ୍ୟାଡାମ କହୁଥିଲେ, ଗ୍ଲାମରସ୍ କଥା ଯେନ୍ତା କହୁଥିଲେ ଆଙ୍କର ହେବା ପାଇଁ, ଆପଣ ଯୋଉ ଜର୍ଣ୍ଣାଲିଷ୍ଟ ଆପଣଙ୍କର ଫ୍ରି ହ୍ୟାଣ୍ଡ କାମ କରିପାରୁନାହାନ୍ତି, ସେମାନେ ପୁଣି ୟୁଟ୍ୟୁବକୁ ଆସି ଯାଉଛନ୍ତି। ଆପଣ ଏକଦମ ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ, ରବିଶ କୁମାର। ସେ ଗୋଟିଏ ବ୍ୟକ୍ତି ସାମ୍ବାଦିକ ଯେ ଯାହା ନାଁରେ ଆପଣଙ୍କର ଗୋଟେ ଫିଲ୍ମ ତିଆରି ହେଇଛି, ଫରେନରେ ତାକୁ ଶୋ ହେଇଛି। ଆଜି ପର୍ଯ୍ୟନ୍ତ 50 ଲକ୍ଷ ସବସ୍କ୍ରାଇବର ବର୍ତ୍ତମାନ ତାଙ୍କର ହେଇସାରିଲେଣି। ଏମିତି ବହୁତ ଗୁଡା ଉଦାହରଣ ଅଛି ଆପଣଙ୍କର, 8-10ଟା ବହୁତ ଲୋକ ଅଛନ୍ତି ସେ କ୍ଷେତ୍ରରେ। ଆଉ ଗୋଟେ କଥା କହୁଥିଲେ ମ୍ୟାଡାମ, ମତେ ବହୁତ ଭଲ ଲାଗିଲା, ଯେମିତି ଆପଣଙ୍କର ଜେଣ୍ଡରାଇଜ କରାହଉଛି ସାମ୍ବାଦିକ ସାମ୍ବାଦିକା ବୋଲିକିରି। ଆପଣ ଦେଖନ୍ତୁ, ସେଟା ଓଡିଆ ଭାଷାରେ ଖାଲି ସାମ୍ବାଦିକା ହଉଛି, ଆପଣ ଇଂଲିଶରେ ଜର୍ଣ୍ଣାଲିଷ୍ଟ ହବ, ହିନ୍ଦୀରେ ପତ୍ରକାର, ସେଟା ସମାନ ରହୁଛି। ସେଟା ନିହାତି ଚେଞ୍ଜ ହେବା କଥା। ମୁଁ ତ ଆଉ ଗୋଟେ କଥା କହିବି କି ଆପଣଙ୍କର ଇନ୍ ହୋଲ ଚେଞ୍ଜ ହେବା କଥା କି ଆପଣ ଯୋଉ ଜାଗାରେ ଆମେ କିଛି ଫର୍ମ ଭରିବା ପାଇଁ ଆବଶ୍ୟକ ପଡେ କେତେବେଳେ, ସେଠି ଗୋଟେ ହାଉସ ୱାଇଫ ଗୋଟେ ୱାର୍ଡ ଥାଏ।
ହୁଁ ହୁଁ ହୁଁ
ଆପଣ ଦେଖିବେ, ହାଉସ ୱାଇଫ ଅର୍ଥ ସେଟା ଗୋଟେ ଚିପ୍ ୱାର୍ଡ କୁହାଯାଏ, ଗୋଟେ ହଲକା ଶବ୍ଦ ସମସ୍ତେ ତାକୁ
ଆଜ୍ଞା, ନିଶ୍ଚିନ୍ତ ଭାବରେ।
ମୁଁ ତ ଡିମାଣ୍ଡ କରିବି ହାଉସ ୱାଇଫ ବଦଳରେ ସେଠି ହାଉସ କୁଇନ୍ ଲେଖାଯିବା କଥା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କର ମତାମତ ପାଇଁ। ହଁ, ଏ କଥା ଆପଣଙ୍କ କଥାର ଆଉ ଗୋଟିଏ ଦିଗ ଆମେ ସାମ୍ବାଦିକତା କ୍ଷେତ୍ର ପାଇଁ ଯୋଡ଼ି ପାରିବା ନିଶ୍ଚିନ୍ତ ଭାବରେ ଯେ ଆମେ ଯେତେବେଳେ ଖବର ପ୍ରସାରଣ କରୁଛେ, ଖବର ଲେଖୁଛେ, ସେଇ ସମୟରେ ଆମର ଶବ୍ଦର ଚୟନ କେମିତି ହେବା କଥା ଯାହା ଜେଣ୍ଡର ସେନ୍ସିଟିଭ ହେବ ଏବଂ ଆମେ ଏମିତି କୌଣସି ଶବ୍ଦ ଚୟନ କରିବା ନାହିଁ ଯେଉଁଟା ଗୋଟେ ସେନ୍ସିଟିଭ ଟପିକକୁ ସେନ୍ସେସନାଲ କରିଦେବ। ଆମର ହେଡ଼ଲାଇନ୍ସ, ଆମର ମାନେ ଏଡିଟୋରିଆଲ ନିଷ୍ପତ୍ତି ବେଳେ ସେମିତି କିଛି କଥା ହେବା ଉଚିତ ନୁହେଁ। ହରିହର ବାବୁ, ଯେତେବେଳେ ଆମେ ଦେଖୁଛେ ଯେ ଭ୍ୟୁ ସମାଜରେ ପୋଲାରାଇଜ ହେଇଯାଉଛି, ଦୁଇ ପ୍ରକାରର ହିଁ, ଆମେ ଏପଟେ ନହେଲେ ସେପଟେ, ସେ କ୍ଷେତ୍ରରେ ମହିଳା ଏ ବୃତ୍ତିକୁ ଆସିଲା ବେଳେ ତାଙ୍କ ସ୍ଥିତିଟା ଟିକେ ଅଲଗା ପ୍ରକାର ହେଉଛି କି? ବା ଗୋଟେ ସାମ୍ବାଦିକଟେ ଯେତେବେଳେ ଚାହୁଁଛି ସେ ନିଜର ମତ ରଖିବା ପାଇଁ, ସେ ନହେଲେ ଏପଟେ ହେବ ନହେଲେ ସେପଟେ ହେବ, ସେ ସ୍ଥିତି ଟିକେ ଅଡ଼ୁଆ ହେଉଛି କି ଏବଂ ସେ କ୍ଷେତ୍ରରେ ମହିଳାଙ୍କ ଅସୁବିଧାଟା ଅଧିକ କି?
ଯେତେବେଳେ ଏଣ୍ଟ୍ରି କରୁଛି ନ୍ୟୁଜ୍ ରୁମ୍କୁ, ୟା ପୂର୍ବରୁ ଯେଉଁ କଲର୍ ଥିଲେ ସେ ଯାହା କହୁଥିଲେ ଯେ ନ୍ୟୁଜ୍ ରୁମ୍ରେ ତାଙ୍କୁ ସୁଯୋଗ ମିଳୁନି, ମୁଁ କିନ୍ତୁ ଏଥିରେ ଦୁଇ ମତ ଯେ ସୁଯୋଗ ଯଦି ଜଣେ ଲେଡି ରିପୋର୍ଟର ଗୋଟେ ଷ୍ଟୋରି ଆଣିବ, ବେସିକାଲି ଆମେ ଯଦି ଦେଖିବା ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ମୁଁ ପ୍ରିଣ୍ଟ ମିଡ଼ିଆ କଥା କହୁନି, କାହିଁକିନା ଇଲେକ୍ଟ୍ରୋନିକ୍ ମିଡ଼ିଆ ସମୟକୁ ଯଦି ଆସିବା, ଅଧିକ ରିପ୍ରେଜେଣ୍ଟେସନ୍ ଆମେ ସେଥିରେ ଦେଖୁଛୁ, କାହିଁକିନା ସ୍କ୍ରିନ୍ରେ ରହୁଛନ୍ତି। ଯଦି ଗୋଟେ ଷ୍ଟୋରି ଆଣୁଛି ଲେଡି ରିପୋର୍ଟରଟିଏ, ସେ ଷ୍ଟୋରି କେବେ କିଲ୍ ହେବନି। ସେଇଟା ବରଂ ଗୋଟେ ଏଡିଟର ଚାହିଁବ ଯେ ଆରେ ରିପ୍ରେଜେଣ୍ଟେସନ୍ ନାହିଁ ଆମର, ରିପ୍ରେଜେଣ୍ଟ ଯେଉଁଟା ଆପଣ ପ୍ରତୀକାତ୍ମକ ପ୍ରତିନିଧିତ୍ୱ କହୁଛନ୍ତି, ଯେଉଁଠି ପ୍ରତିନିଧିତ୍ୱଟା ପ୍ରତୀକାତ୍ମକ ହେଇଛି ତ ଜଲ୍ଦି ଯିବ। ନ୍ୟୁଜ୍ ରୁମ୍ କେତେବେଳେ ମୋତେ ଲାଗେନି ଯେ ବାୟାସ କରେ। ଫିଲ୍ଡରେ ଗୋଟେ ରିପୋର୍ଟର ସମସ୍ୟା ଭୋଗେ। ସେ ସମସ୍ୟା ମୁଁ ଆପଣଙ୍କୁ କହିଲି, ସେ ଚ୍ୟାଲେଞ୍ଜେସ୍ ହେଉଛି ମେଲ୍ ରିପୋର୍ଟର ଆଗରେ ଯେତିକି ଚ୍ୟାଲେଞ୍ଜେସ୍, ତାଠୁ ପ୍ଲସ୍ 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 ଆପଣ ଯେତିକି ଗୋଟେ ସୋସାଇଟିରେ ୱିମେନ୍ଟେ ଫେସ୍ କରୁଛି ଚ୍ୟାଲେଞ୍ଜେସ୍, ସେ ଚ୍ୟାଲେଞ୍ଜେସ୍ ଗୁଡ଼ା ଅଛି। ଯଦି ସୋସାଇଟିରୁ ଗୋଟେ ଲୋକ ସେଇ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଡେଇଁକିରି ଆସିପାରିଲା, ଦେନ୍ ନ୍ୟୁଜ୍ ରୁମ୍ରେ ଆଉ କୌଣସି ଚ୍ୟାଲେଞ୍ଜ ନାହିଁ, ଯେଉଁଟା ପ୍ରଫେସନାଲ ଚ୍ୟାଲେଞ୍ଜ ଛଡ଼ା ଆଉ କିଛି ନାହିଁ।
ତାର ଅର୍ଥ ଯଦି ମହିଳାଙ୍କ ପାଇଁ ସମସ୍ୟା ଏବଂ ମହିଳା ଭିତରେ ପୁଣି ବର୍ଗୀକରଣ, ମନେକର ଦଳିତ ମହିଳା, ସେ କ୍ଲାସ ହେଲା ବେଳକୁ ବି ସମସ୍ୟା ହୁଏ କି?
ନାଇଁ, ସେଇ ଜିନିଷ ନା, ମୁଁ ସେ କଥା କହୁନି। ଆପଣ ସୋସାଇଟିରେ ସୁରକ୍ଷାକୁ ନେଇକି ମହିଳା ଆଉ ପୁରୁଷଙ୍କ ଭିତରେ ଚ୍ୟାଲେଞ୍ଜେସ୍ ଅଛି। ଗୋଟେ ରାତିରେ ପୁରୁଷଟିଏ ଫ୍ୟାମିଲିରୁ ଯେତେବେଳେ ବାହାରିକିରି ବୁଲୁଛି, ତା ପାଇଁ ଯେତିକି ପ୍ରତିବନ୍ଧକ ନାହିଁ, ଗୋଟେ ମହିଳା ପାଇଁ ଅଛି। ସେଇଟା ମୁଁ ଜର୍ଣ୍ଣାଲିଜିମ କ୍ଷେତ୍ରରେ ଆପ୍ଲିକେବଲ ନୁହେଁ, କାରଣ ସେଟା ପ୍ରଫେସନାଲ।
ସୋସିଆଲ
ଯୋଉ ସୋସିଆଲ ସମସ୍ୟା ଗୁଡ଼ିକ ଅଛି, ଆପଣ ଦେଖନ୍ତୁ, ଓଡ଼ିଶାରେ ବିଘ୍ନେଶ୍ୱର ଭାଇ କହୁଥିଲେ ଓଡ଼ିଶାର ଜର୍ଣ୍ଣାଲିଜିମରେ ମହିଳାଙ୍କର ସ୍ଥିତି କଥା। ସିଏ ଯାହା ଯାହାଙ୍କ ଉଦାହରଣ ଦେଲେ, ସେମାନେ କଲମନିଷ୍ଟ ବା ସେମାନେ ଲେଖକ, ବହୁତ ଭଲ ଲେଖୁଥିଲେ। ଓଡ଼ିଶାରୁ ଏମିତି ବି ରିପୋର୍ଟର ଅଛନ୍ତି ଯିଏ ରୁରାଲ ଲେଭେଲରୁ ବି ମହିଳାଙ୍କ ରିପ୍ରେଜେଣ୍ଟ କରିଥିଲେ ଏବଂ ରିପୋର୍ଟିଂ କରିକି ପଠାଉଥିଲେ ଏବଂ ସେ ଯେଉଁ ପ୍ରକାର ଅବସ୍ଥା ଭୋଗିଥିଲେ, ମୁଁ ଛବିରାଣୀ ହତ୍ୟାକାଣ୍ଡ କଥା କହୁଛି, ତାହା ଆଜି ବି ଓଡ଼ିଶା ଇତିହାସରେ ଯଦି କହିବା ଅପରାଧ ନଥି ଭିତରେ ସେଟା ଗୋଟେ ଚର୍ଚ୍ଚିତ ଅଧ୍ୟାୟ ଏବଂ ସେଟା ରହିଛି। ତ ସେଇ ଯେଉଁ ସମସ୍ୟା ଗୁଡ଼ିକ ଏପର୍ଯ୍ୟନ୍ତ ଆମେ ଉଠି ନାହୁଁ। ଦ୍ୱିତୀୟ କଥା ହେଉଛି, ଆପଣ ଯଦି କହିବେ ଏଣ୍ଟ୍ରି ଲେଭେଲରେ ମୁଁ କିଛି ସମସ୍ୟା ଭୋଗୁଛି କି, ନ୍ୟୁଜ୍ ରୁମ୍ରେ ତ ଆବଶ୍ୟକ ଅଛି, ଆପଣ ସମସ୍ୟା କାହିଁ ଭୋଗିବେ? ଯଦି ଭଲ ଶବ୍ଦ ଧରିଛନ୍ତି, ଭଲ ପ୍ରଫେସନାଲ ଅଛନ୍ତି, ଯଦି ଆପଣ କନଫିଡେନ୍ସ ଅଛନ୍ତି, ଯଦି ଆପଣ ଜାଣିଛନ୍ତି ଟେକ୍ନିକ୍ସ, ଦେନ୍ ଆପଣଙ୍କ ପାଇଁ ଦ୍ୱାର ସବୁବେଳେ ଖୋଲା ଅଛି। ମାନେ ମୁଁ ଜାଣିବାରେ ମହିଳାଙ୍କ ପାଇଁ ଯେ ଦ୍ୱାରଟା ବନ୍ଦ ନ୍ୟୁଜ୍ ରୁମ୍ରେ, ସେଟା କେବେ ବି ନୁହେଁ, ବରଂ ଅଧିକ ସୁଯୋଗ ଅଛି ଝିଅ ପିଲାଙ୍କ ପାଇଁ।
କିନ୍ତୁ କୋଉ ସ୍ତରରେ?
ଏଣ୍ଟ୍ରି ଲେଭେଲ ଆପଣ କହୁଛନ୍ତି।
ଏଣ୍ଟ୍ରି ଲେଭେଲ ରହିଛି, ତା ଉପରକୁ ଚିନ୍ତା କଲା
ତା ଉପରକୁ ଯଦି ଆପଣ ଯାଉଛନ୍ତି ନ୍ୟୁଜ୍ ରୁମ୍ରେ, ଆପଣଙ୍କ ଉପରେ ଡିପେଣ୍ଡ କରେ ସେଟା ପ୍ରଫେସନାଲି ଆପଣ କେତେ ଟ୍ୟାଲେଣ୍ଟେଡ୍ ବା ପ୍ରଫେସନାଲି ଆପଣ କେତେ ନିଜକୁ ଇନଭଲ୍ଭ କରୁଛନ୍ତି ପ୍ୟାସନେଟଲି। ଆଉ ଜର୍ଣ୍ଣାଲିଜିମ୍ is a passion. ମୁଁ ଆଜି ପର୍ଯ୍ୟନ୍ତ କହୁଛି, ପ୍ରଫେସନ୍ ଯେତିକି ନୁହେଁ, ଏଇଟା ପ୍ୟାସନ୍ର ଜିନିଷ। ଆପଣ କେତେ passionate to your field, ଆଉ ଯଦି ଫିଲ୍ଡରେ ଆପଣ ପ୍ୟାସନେଟ୍, ଦେନ୍ ଆପଣ ଆସିବେ।
In addition to that, ଆଉ ଗୋଟେ ହେଉଛି ଯେ ଯିଏ ଆପଣଙ୍କର ଅଥରିଟିଜ୍ ରହିଲେ, ତାଙ୍କର ବି ସେ କନଫିଡେନ୍ସ ରହିଥିବା ଦରକାର ଆପଣଙ୍କ ଉପରେ।
ମ୍ୟାଡାମ, କନଫିଡେନ୍ସ ମନକୁ ବିଲ୍ଡ ଅପ୍ ହବ ଯଦି ଗୋଟେ ଷ୍ଟୋରି, କାହିଁକିନା ମୁଁ ଆପଣଙ୍କୁ ଆଜି କହୁଛି, ସରି ଆପଣଙ୍କୁ ଡିଷ୍ଟର୍ବ କଲି, ମୁଁ ଯୋଉ ନ୍ୟୁଜ୍ ରୁମ୍ରେ କାମ କରୁଥିଲି, ଆଜି ସେଇ ନ୍ୟୁଜ୍ ରୁମ୍ର ଏଡିଟର ଲେଭେଲରେ ଝିଅ ପିଲା ପହଞ୍ଚୁଛନ୍ତି and that is the premier news channel. ଯଦି ଏଇ ଲେଭେଲକୁ ଆସିପାରୁଛନ୍ତି, ଦେନ୍ କିଛି ଏଥିରେ ନାହିଁ ଯେ ଏଥିରେ ଟ୍ୟାଲେଣ୍ଟର କଥା ମୁଁ
ଯେମିତି କହିଲେ ହରିହର ବାବୁ ଯେ ଯଦି ଗୋଟେ ଝିଅଟେ ରିପୋର୍ଟ ଆଣିଛି, ତାକୁ କିଲ୍ କରାଯିବନି, ତାହେଲେ ଡେଫିନେଟଲି ତାକୁ ପ୍ରସାରଣ କରାଯିବ ବା ଛପାଯିବ, ଯାହା ବି ହଉ। କିନ୍ତୁ ଝିଅଟି ଯେଉଁ ଲେନ୍ସରେ ଯେମିତି ଷ୍ଟୋରିଟିକୁ ତିଆରି କରି, ଯାହା ଭାବିକିରି ସେ ଷ୍ଟୋରିଟି ଲେଖିଥିବ, ତାକୁ ଯିଏ ଲାଷ୍ଟ ଯିଏ ଦେଖିବ, ତାର ଯଦି ଭାବନା ତା ସହିତ ମ୍ୟାଚ୍ ନ କରୁଛି ବା ସିଏ ସେଇ ପ୍ରକାରେ ସେ କାହାଣୀଟିକୁ ନ ଦେଖୁଛି, ଖବରଟିକୁ ନ ଦେଖୁଛି, ସିଏ ସେଇ ପ୍ରକାରେ ଯାଉଛି କି, ପ୍ରେଜେଣ୍ଟ ହେଇପାରୁଛି କି? ଏମିତି କେବେ ଆପଣଙ୍କର ଅନୁଭୂତି ଅଛି କି ଆପଣ ଗୋଟେ ପ୍ରକାରେ ଷ୍ଟୋରିଟିକୁ ଚିନ୍ତା କରିଛନ୍ତି, କିନ୍ତୁ ଆପଣଙ୍କ ମାନସିକତା ସହିତ ଯିଏ ଲାଷ୍ଟରେ ଯିଏ ଦେଖିକିରି ଫିଲ୍ଟର କରିକି ଯିଏ ପଠେଇବେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ଭିତରେ ସେଇ
ବହୁତ ଥର, ବହୁତ ଥର ଏମିତି ହେଇଛି। ମୁଁ ପ୍ରଥମେ କହିବି ଆଗେ, ମୁଁ ହରିହର ବାବୁଙ୍କ ସାଙ୍ଗରେ ଗୋଟେ କଥାରେ ଡିସଏଗ୍ରି କରିବି ଯେ ନ୍ୟୁଜ୍ ରୁମ୍ରେ ଜମା ବାୟସ ନାହିଁ। ବହୁତ ବାୟସ। ମୁଁ ଆପଣଙ୍କୁ ଓପନଲି ଆଜି, without any fear of contradictions, I some practicing journalist, ମୁଁ ଆପଣଙ୍କୁ କହୁଛି, ନ୍ୟୁଜ୍ ରୁମ୍ଠୁ ଅଧିକା ବାୟସ କେଉଁଠି ନାହିଁ। ଲେଡି ରିପୋର୍ଟରର ଆଉ ଗୋଟେ କଥା କହୁଛି, ଯେଉଁ ଷ୍ଟୋରି ଆସିବ ସେଟା ନିହାତି ଯିବ, ସେଟା ଗୋଟେ ବହୁତ ରଙ୍ଗ ନୋସନ୍। ଯଦି ମେରିଟ୍ ଅଛି, ପୁରୁଷ ହଉ ମହିଳା ହଉ, ଷ୍ଟୋରି ଯିବା କଥା ଯିବ। That is ମାନେ ଗ୍ରାଉଣ୍ଡ ରୁଲ୍। ଦ୍ୱିତୀୟ କଥା ହେଉଛି ଷ୍ଟୋରି ବଦଳି ଯିବା।
ନୋଇଙ୍ଗଲି ହଉ କି ଅନନୋଇଙ୍ଗଲି ହଉ, ସେଇଟା ତ ଯିଏ କାମ କରୁଥିବ ସେ ଜାଣିଥିବ ଯେ କାହାର କାହା ସାଙ୍ଗରେ ଇକ୍ୱେସନଟା କ'ଣ, ଆଣ୍ଡ ତା ଷ୍ଟୋରିଟାକୁ ଇଣ୍ଟେନସନାଲି କିଲ୍ କରାହେଇଛି ବା ଇଣ୍ଟେନସନାଲି ମୋଲ୍ଡ କରାହେଇଛି। ସେଇଟା ଯେଉଁ ଯିଏ ଭୋଗିଥିବ ସେ ଜାଣିଥିବ। ବଟ୍ ବହୁତ ଥର ଏମିତି ହେଇଛି, ଯେଉଁ ଷ୍ଟୋରି ଗୁଡ଼ାକୁ ମୁଁ ହ୍ୟାଣ୍ଡେଲ୍ କରିଛି ଡେସ୍କରେ ରହିକି, ମୁଁ ଭାବେ ମୁଁ ଟିକେ ବେଟର ହ୍ୟାଣ୍ଡେଲ୍ କରିଛି, ଯେତେବେଳେ ସେଟା ଗୋଟେ ପୁରୁଷ ଲୋକ ଏଡିଟ୍ କରିକି ମୋ ପାଖକୁ ପଠେଇଲା, ମୁଁ ଜାଣେ ଯେ ଗୁଡ଼ାଏ ମାନେ ଭାଇଟାଲ ଜିନିଷ ସେମାନେ ମିସ୍ କରିଛନ୍ତି। ଦ ଲାଙ୍ଗୁଏଜ ଦେ ୟୁଜ୍, ସେଟା ହୁଏତ ଆମେ ଯେ ସର୍ଭାଇଭର ଆମେ ନ ଲେଖିକିରି ଭିକ୍ଟିମ୍ ଭିକ୍ଟିମ୍ ଯେତେ କହିଲେ ବି ସେ ପରିବର୍ତ୍ତନ ପୁରୁଷଙ୍କ ଭିତରେ ଆସେ ନାହିଁ। ତାକୁ ଚେଞ୍ଜ କରିବା, ଲେଡିଟାର ନାଁ ନ ଦେବା। ଆଜି ଆପଣ ଦେଖନ୍ତୁ, ସେ ପାୱାର ଚ୍ୟାନେଲରୁ ଝିଅଟି ଡେଇଁଲା କି କେମିତି ମରିଲା ଆମେ ଜାଣିନେ, ସମସ୍ତେ ନାଁଟାକୁ ଉଛାଳିଲେ। ଆମେ ବୋଧେ ଗୋଟିଏ ଖବରକାଗଜ ଯେଉଁମାନେ ଆଜି ପର୍ଯ୍ୟନ୍ତ ତାର ନାଁଟି ନେଇନୁ, ଯେଉଁଟା ନିୟମ ହିସାବରେ ଆଜ୍ ପର୍ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍। ସେଇଟାକୁ ଜଣେ କିଏ ବସିକି ସବୁବେଳ ପାଇଁ ଜଗିବା ଦରକାର, because କେତେବେଳେ ଆପଣଙ୍କ ହାତରୁ କେଉଁ ଜିନିଷ ଖସିଯିବ। ମୁଁ ଆଜି ଗୋଟେ ଲେଭେଲରେ ଅଛି ଯେଉଁଠି ସବୁ ଷ୍ଟୋରି ମୋ ବାଟେ ପାସ୍ କରୁଛି ବୋଲି ମୁଁ ସେଠି ଗୋଟେ ବଟଲ ନେକ୍ ହେଇଯାଉଛି, ଅଟକଉଛି କିଛିଟା ଜିନିଷ ଘଟିବାରୁ ବା ତାକୁ ଟିକେ ନାଲିଫାଏ କରୁଛି। କିନ୍ତୁ ଆମ ପେପରରେ ବି ମୁଁ ବେଳେବେଳେ ଭାବେ ହୁଏତ ସେ ଷ୍ଟୋରିଟା ମୁଁ ହ୍ୟାଣ୍ଡେଲ୍ କରିଥିଲେ ଟିକେ ବେଟର ହ୍ୟାଣ୍ଡେଲ୍ କରିପାରିଥାନ୍ତି।
ହୁଁ ହୁଁ ହୁଁ
ତେଣୁ ଏଇ ସମସ୍ୟାଟା ସବୁବେଳେ ରହିବ ଯେ ଆପଣ ଗୋଟେ ଆମେ ଏବେ ଗୋଟେ ଫେଲୋସିପ୍ କରିଥିଲୁ କିଛି ଦିନ ତଳେ ଗୋଟେ ୟୁନିସେଫ୍ ସାଙ୍ଗରେ ମିଶିକିରି। ସେଥିରେ ଗୋଟିଏ ଝିଅ ଆମର ଲେଡି ଫିସର ଓମେନ୍ ମାନଙ୍କ ଉପରେ କାମ କରିଥିଲା ପୁରୀରେ ଯାଇକିରି ତାଙ୍କର ପ୍ରୋବ୍ଲେମ୍ ଉପରେ। କିନ୍ତୁ ଯେତେବେଳେ ଷ୍ଟୋରିଟା ଫାଇନାଲି ବାହାରିଲା, କମ୍ପ୍ଲିଟଲି ଡିଫରେଣ୍ଟ, ମାନେ ସେ ଓମାନ୍ ଆଉଟଲୁକ୍ଟା ହିଁ ବଦଳି ଯାଇଛି ସେ ଷ୍ଟୋରିର। ଆଉ ସେ ମୋତେ କହିଲା, ମୋ ହାତରେ ମ୍ୟାଡ଼ାମ୍ କିଛି ନାହିଁ, ମୁଁ ତ ସବୁ ପଠେଇ ଦେଇଥିଲି, ଆଉ ସେ ଷ୍ଟୋରିଟାକୁ ଏମିତି ମୋଲ୍ଡ ହେଇକି ଏମିତି ବାହାରିଲା। ମୁଁ ନାଁ ନେବାକୁ ଚାହୁଁନି କୋଉଠି ବାହାରିଲା, କିନ୍ତୁ ପୁରା ବଦଳିଗଲା।
ଏଇଟା କେବଳ କ'ଣ ମାନେ ଏଇ ଫିଲ୍ଡରେ ଥିବା ସାର୍ ମାନଙ୍କର ଇଏ ନା କିଛି ଝିଅ ବି ଅଛନ୍ତି, କିଛି ମହିଳା ବି ଅଛନ୍ତି ଯାହାଙ୍କର ମାନେ ମୁଣ୍ଡ ସେଇ ପ୍ରକାରେ ଓପନ୍ ହେଇନି ଯେ ଆମେ ଏଇଭଳିଆ ଚିନ୍ତା କରିବା, ଏଇଆ ଉଚିତ ନୁହେଁ, ବା ସୁପ୍ରିମକୋର୍ଟ ଏଇ ଗାଇଡ଼ଲାଇନ୍ ଦେଇଛନ୍ତି, ବା ଏଇ କଥାଟା ଅଲରେଡ଼ି ଆମ ଦେଶର ଆଇନରେ ଅଛି, ଆମ ସମ୍ବିଧାନ ଏଇଆ କହୁଛି, ସେ ସବୁ କ୍ଷେତ୍ରରେ ବି ଅନେକଙ୍କର ରହିଛି ସମସ୍ୟା।
ବହୁତ ଜାଗାରେ ଟ୍ରେନିଂ ର ଅଭାବ ବହୁତ ରହୁଛି।
ତାର ଅର୍ଥ ଆମର ମହିଳାମାନଙ୍କୁ ମଧ୍ୟ ସେନ୍ସିଟାଇଜ କରିବାକୁ ପଡ଼ିବ, ଯେମିତି ପୁରୁଷଙ୍କୁ ଭାବୁଛୁ ଯେ ସେମାନେ
ହଁ, କମ୍ପ୍ଲିଟଲି। ଏଇ ଟ୍ରେନିଂ ସମସ୍ତଙ୍କ ପାଇଁ ଦରକାର। ମହିଳା ପୁରୁଷ ଭିତରେ ଏଥିରେ କିଛି ଡିଫରେନ୍ସ ନାହିଁ। ଯେଉଁମାନେ ଏଇ ପ୍ରଫେସନକୁ ଯାଉଛନ୍ତି, କାହିଁକି ନା ଆମେ ଗୋଟେ ଲୋକ ପାଇଁ କାମ କରୁନୁ। ଆମକୁ ପାଠ ପଢ଼ିଲା ବେଳେ ବି କୁହାଯାଇଥିଲା ଯେ ଯେତେବେଳେ ତମେ ମାସ୍ କମ୍ରେ ଅଛ, ଜାଣ ତମେ ଯାହା କରୁଛ 50,000 ଲୋକ ମିନିମମ୍ ତମର ଅଡିଏନ୍ସ। ତେଣୁ ତମ ଲେଖାଟା ଯଦି 50,000 ଲୋକଙ୍କୁ ଏଫେକ୍ଟ କରିବାକୁ ଯାଉଛି ମିନିମମ୍ରେ, you should be very conscious ତମେ କ'ଣ ଲେଖୁଛ।
କୋଉ ଶବ୍ଦ ବ୍ୟବହାର କରିବା, କ'ଣ ଲେଖିବା।
ଏକ୍ଜାକ୍ଟଲି। ତେଣୁ ଆମେ ଯେମିତି ପୁଲିସମ୍ୟାନ ମାନଙ୍କୁ ବି କହୁଛେ ସେନ୍ସିଟିଭ ହେବା ଦରକାର, ସାମ୍ବାଦିକ ମାନଙ୍କୁ ବି ସେନ୍ସିଟିଭିଟି ଉପରେ ବହୁତ ଟ୍ରେନିଂ ଦରକାର।
ବିଘ୍ନେଶ୍ୱର ବାବୁ, ଯେତେବେଳେ ଆପଣ ଦେଖନ୍ତି ଆଖପାଖରେ ମହିଳା ବା ସାମ୍ବାଦିକାଙ୍କୁ ଦେଖନ୍ତି ବା ସାମ୍ବାଦିକଙ୍କୁ ଦେଖନ୍ତି, ସେଇ ସମୟରେ ଆପଣଙ୍କର ମନରେ କିଛି ଧାରଣା ଆସେ କି ସେମାନଙ୍କ ପ୍ରତି ଯେ ସେମାନେ ଏଇ କାମ କରିପାରୁଛନ୍ତି କି ନାହିଁ? କିଛି ଡାଉଟ୍ ଆସେ କି ମନରେ? କାରଣ ଆପଣ ବି ଏଇ ଫିଲ୍ଡରେ ଅଛନ୍ତି, ପ୍ରିଣ୍ଟ ସହିତ ବହୁତ ଦିନ ହେଲା କାମ କରୁଛନ୍ତି, ବହୁତ ପ୍ରକାର ସାମ୍ବାଦିକଙ୍କୁ ଦେଖୁଥିବେ। କିଛି ଆପଣ ଫରକ ଦେଖନ୍ତି କି ବୃତ୍ତିକୁ ନେଇକିରି, ତାଙ୍କର ବୃତ୍ତି ପ୍ରତି ତାଙ୍କର ଆଗ୍ରହକୁ ନେଇକିରି, ନିଷ୍ଠାକୁ ନେଇକିରି?
ଦେଖନ୍ତୁ, ପ୍ରାୟ 90 ଦଶକ, 90 91 ମସିହାରୁ ମୁଁ ଏ ବୃତ୍ତିକୁ ଆସିଲିଣି। ମୁଁ ଉଭୟ ଫିଲ୍ଡ, ମାନେ ଫିଲ୍ଡରେ କାମ କରିଛି, ଡେସ୍କରେ ବି କାମ କରିଛି ଏବଂ ମିଡ଼ିଆ ପ୍ରଶାସନ ପାଇଁ ବି କିଛି ଦିନ କାମ କରିଛି। ତିନିଟା ଯାକ ମାନେ ବିଭାଗରେ ଯେତେବେଳେ କାମ କରିଛି, ମୁଁ ଦେଖିଛି ଯେତେବେଳେ ମାନେ ଆଦ୍ୟ 90 ଦଶକରେ ଯେତେବେଳେ ଝିଅମାନେ କାମ କରୁଥିଲେ ବା ମହିଳାମାନେ କାମ କରୁଥିଲେ, ସେତେବେଳେ ମୁଁ ଦେଖିଛି ଆମର ଯେଉଁମାନେ ସିନିୟର ଥିଲେ, ଆମେ ଯେହେତୁ ପାଠ ପଢ଼ିଲା ବେଳେ ଗୋଟେ ଆମ ଭିତରେ ଗୋଟେ ସମାନତା ଥାଏ, ପୁଅ ଝିଅର କୌଣସି ଫରକ ଆମେ ଦେଖିନୁ। କିନ୍ତୁ ଯେଉଁମାନେ ଆମ ସିନିୟର ଥିଲେ, ମୁଁ ନାଁ ନେବା ପାଇଁ ଚାହିଁବିନି, ସେମାନେ ଆମର ମାନେ ଝିଅ ରିପୋର୍ଟରମାନଙ୍କର ରିପୋର୍ଟକୁ ଟିକେ ପ୍ରଥମେ ଆଡ଼ ଆଖିରେ ଦେଖୁଥିଲେ। କିନ୍ତୁ ଯେତେବେଳେ ଆମେ ସେଇ ସ୍ଥାନକୁ ଗଲୁ, ଫିଲ୍ଡ ରିପୋର୍ଟରୁ ଯେତେବେଳେ ଆମେ ଡେସ୍କ ଗଲୁ, ଡେସ୍କରେ ମୁଁ ସବୁବେଳେ ଚାହିଁଛି ଏବଂ ମୋ ପାଖେ ଯେଉଁମାନେ ମାନେ ଇଣ୍ଟର୍ନସିପ୍ କରିଛନ୍ତି, ଯେଉଁମାନେ ଆସିଛନ୍ତି, ଆମେ ସେମାନଙ୍କୁ ଭାଷା ଜ୍ଞାନ ସହିତ ଧାରା ସବୁକିଛି ଶିଖାଇବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ। ଚେଷ୍ଟା କରିଛୁ ଏଥିପାଇଁ, they are also equal to us. ଆମେ ଏଠି କୌଣସି ମାନେ ବାଛ ବିଚାର ନ କରିକି ସେମାନେ କେତେ ଉନ୍ନତି କରିବେ, ସେମାନେ କେତେ ଡେଭଲପ୍ କରିପାରିବେ, ସେଇ କଥାକୁ ବାରମ୍ବାର ଦେଖିଛୁ। ମୁଁ ଆଜି ବି କହିବି, ଓଡ଼ିଶାର ଅନେକ ସମ୍ବାଦପତ୍ର ଅଛି ଯେଉଁମାନେ ପାଖାପାଖି ଅର୍ଦ୍ଧ ଶତାବ୍ଦୀ ପାଖାପାଖି ପହଞ୍ଚିଲେଣି କି 30, 40, 50 ବର୍ଷ ହେଇସାରିଲାଣି। କିଛି ସମ୍ବାଦପତ୍ର ମାନେ ମାଲିକ ଲେଡ଼ି ରିପୋର୍ଟରମାନଙ୍କ ପାଇଁ ପ୍ରଥମେ ପ୍ରଥମେ କିଛି ସୁବିଧା କରିଥିଲା ବେଳେ ଆଜିର ଦିନରେ ଆଜି ହେଉଛି ଆପଣଙ୍କର 2023 ମସିହା ବର୍ଷରେ କିଛି 50 ବର୍ଷ ପାଖାପାଖି ପୂରଣ କରିଥିବା ସମ୍ବାଦପତ୍ର ମାଲିକମାନେ ସେମାନଙ୍କର ଲେଡି ରିପୋର୍ଟରମାନଙ୍କୁ କି ଲେଡି ଡେସ୍କର ସବ୍ ଏଡ଼ିଟରମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ଶିଖିନାହାନ୍ତି। ଅନେକ ପ୍ରକାର ଅଭିଯୋଗ ଆମ ପାଖେ ଆସୁଛି। ଯଦି ଆମ ମାଲିକଟା, ମୁଁ କହୁନି ଯେ ଫିଲ୍ଡ ରିପୋର୍ଟରେ ଏଠି ହରିବାବୁ ଅଛନ୍ତି କି କସ୍ତୁରୀ ମ୍ୟାଡ଼ାମ୍ ଅଛନ୍ତି କି ସ୍ନେହ ମ୍ୟାଡ଼ାମ୍ ଅଛନ୍ତି କି ମୁଁ ଅଛି କି ଆପଣ ଅଛନ୍ତି, ମୁଁ ସେ କଥା କହୁନି। କିନ୍ତୁ ମାଲିକଟା ଯେତେବେଳେ ସିଏ ହେଉଛି ଆମକୁ ରକ୍ଷକ ବୋଲିକି ଇଏ କରାଯାଏ, ଆମେ ଏତେ କଷ୍ଟ କରିକି ରିପୋର୍ଟ ଆଣିବୁ, ସବୁ ଦେବୁ, ଖରା ବର୍ଷା ତାତି ଝଞ୍ଜି ଆପଣଙ୍କର ବିକ୍ଷୋଭ ସବୁ ପ୍ରକାର ଦଙ୍ଗା ମବ୍ ସବୁକୁ ସାମ୍ନା କରି କରି ଯେତେବେଳେ ରିପୋର୍ଟଟା ଆମେ ଆସିବୁ, ସେତେବେଳେ ଗୋଟେ ରିପୋର୍ଟର ଯେତେବେଳେ ଲେଖେ, ସେ ଝିଅ ପିଲା ରିପୋର୍ଟର ହଉ କି ପୁଅ ପିଲା ରିପୋର୍ଟର ହୁଅନ୍ତୁ, ସେମାନଙ୍କ ଭିତରେ ଗୋଟେ ଥାଏ ଯେ ଆମେ ଏଇ ଲାଇନଟାକୁ ଲେଖିବୁ, ଏଇ କଥା କରିବୁ, ଯେଉଁ କଥା କସ୍ତୁରୀ ମ୍ୟାଡ଼ାମ୍ କହୁଥିଲେ ଯେ ଡେସ୍କରେ ଯିଏ ବସନ୍ତି ସିଏ ତାର ଗୁରୁତ୍ୱ କିଛି ବୁଝନ୍ତିନି। ଗୋଟେ ରିପୋର୍ଟର କେତେ କଷ୍ଟ କରିକି ରିପୋର୍ଟ ଆଣିଛି, କେତେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିକି ସେ ପାର ହେଇକି ଆସିକି ଆମ ପାଖରେ ନ୍ୟୁଜ୍ଟା ଥୋଇଲେ, ତାକୁ ଆମେ ଯଦି କାଟି କୁଟିକି ପୁରା ନଣ୍ଡା କରିଦେବା ନା ତାର ଗୁରୁତ୍ୱ ରହିବ ଏବଂ ସିଏ ଯେଉଁ ଫିଲ୍ଡକୁ ଯାଇକି ରିପୋର୍ଟ କରିଥିଲା ସିଏ ତା ପରଦିନ ସିଏ ସେଠି ମୁହଁ ଦେଖାଇ ପାରିବନି, ଯେଉଁଟାକି ଆମ ପାଇଁ ଗୋଟେ ପ୍ରୋବ୍ଲେମ୍ ହୁଏ। ଯେଉଁମାନେ ସିନିୟର, ଆମେ ଆଜି ଆମକୁ କିଏ କିଛି କହିଲେ ଆମକୁ ହଠାତ୍ କିଛି ଲାଗେନି, ଯେହେତୁ ଦେହ ସୁହା ହେଇଗଲାଣି। କିନ୍ତୁ ଯେତେବେଳେ ନୂଆରେ ଆସୁଛନ୍ତି, ବର୍ତ୍ତମାନ ଜର୍ଣ୍ଣାଲିଜିମରେ ବହୁତ ଇନଷ୍ଟିଚ୍ୟୁଟ୍ ହେଲାଣି, ଜର୍ଣ୍ଣାଲିଜିମରେ ବହୁତ ପିଲା ଆସୁଛନ୍ତି ଫିଲ୍ଡକୁ, ସେମାନେ ପ୍ରଥମରୁ ହିଁ ମାନେ ନିରୁତ୍ସାହ ହେଇଯାଉଛନ୍ତି। ମୁଁ ସବୁବେଳେ ଦେଖିଛି ଏବଂ ସମସ୍ତଙ୍କୁ କହେ ଯେ ସେମାନଙ୍କୁ ଆମେ ଇକ୍ୱାଲି ଦେଖିବା। ଆମ ସହିତ ଯେତେ ବର୍ତ୍ତମାନ କାମ କରୁଛନ୍ତି, ମୁଁ ନାଁ ଯଦି ନେବି ଅନେକ ମାନେ ପୁଳେ ପୁଳେ ନାଁ ହେବ, ଯେଉଁମାନେ ଆଜି ଭଲ ମାନେ ଇଏ କରିକି ଆସିଛନ୍ତି ଏବଂ ମାନେ ଭଲ ପ୍ରତିଷ୍ଠିତ ହେଇପାରିଛନ୍ତି ଏବଂ ସେମାନେ ସେମାନଙ୍କ ପିଢ଼ିକୁ, ଆମେ ଯେମିତି ଆମ ପିଢ଼ିକୁ ଦେଖେଇକି ଆସୁଛୁ, ପ୍ରତିକୂଳ ପରିସ୍ଥିତି ଆମେ ଯେତେ ଚାହିଁଲେ ଗୋଟେ କଲିଗ, ମୁଁ ଜଣେ ସବ୍ ଏଡ଼ିଟର ସପୋଜ, ମୁଁ ଆଉ ଜଣେ ସବ୍ ଏଡ଼ିଟର କି ରିପୋର୍ଟରକୁ ଯେତେ ସପୋର୍ଟ କଲେ ବି ଯଦି ନ୍ୟୁଜ୍ ଏଡ଼ିଟର କି ଏଡ଼ିଟରଟା ସେଠି ସପୋର୍ଟ ନ କଲା, ସବୁକିଛି ମାଡ଼ ଖାଇଯାଏ, ସବୁକିଛି ଧ୍ୱଂସ ହେଇଯାଏ ଏବଂ ନିରୁତ୍ସାହତା ଆପେ ଆପେ ଆସିଯାଏ। ଆମକୁ ଏସବୁରୁ ବର୍ତ୍ତିବାକୁ ପଡ଼ିବ ଏବଂ ସେମାନଙ୍କୁ ଯେଉଁଟା ଅନ୍ୟମାନେ କହୁଥିଲେ ଯେ ସେନ୍ସିଟାଇଜ୍ କରିବାକୁ ପଡ଼ିବ। ସେମାନେ ଭାଷାଗତ କେତେ ମାନେ ଶକ୍ତିଶାଳୀ ହେଇପାରିବେ ଏବଂ ପ୍ରିସାଇଜଲି ଜିନିଷଟାକୁ କେତେ କହିପାରିବେ ଡେରିଭେଟିଭ ନ କରିକି, ସେ ଜିନିଷଟା ଶିଖିବା ଉଚିତ।
ଆଜ୍ଞା, ହରିହର ବାବୁ, ଲାଙ୍ଗୁଏଜ ରିଜିଓନାଲ ଏବଂ ନ୍ୟାସନାଲ ୟା ଭିତରେ କୌଣସି ଫରକ ଆପଣ ଦେଖନ୍ତି କି, ମାନେ ମହିଳା ସାମ୍ବାଦିକଙ୍କୁ ଗୁରୁତ୍ୱ ଦେବା ନ ଦେବା କ୍ଷେତ୍ରରେ? ମନେକର regional channel, regional media, national media, English paper, Hindi paper, Odia, ଯେମିତି ଆମେ ରିଜିଓନାଲ ଲାଙ୍ଗୁଏଜର ପେପର, ତା ଭିତରେ କିଛି ଫରକ ଆସେ କି?
ରିସେଣ୍ଟଲି ମୁଁ କାମ କରୁଥିଲି, ଭାରତ ସରକାରଙ୍କ ଦ୍ୱାରା ପବ୍ଲିଶ ହେଉଥିଲା ଗୋଟେ ନ୍ୟୁ ଇଣ୍ଡିଆ ସମାଚାର ବୋଲିକା। ସେଥିରେ ମୁଁ ଦେଖିଲି ଆମେ ଯେତିକି ଥିଲୁ ଏଡିଟୋରିଆଲ ପୋଜିସନର ବିଭିନ୍ନ ଲାଙ୍ଗୁଏଜରେ, ଯେହେତୁ ଲାଙ୍ଗୁଏଜ କଥା ଆପଣ କହୁଥିଲେ, ଲାଙ୍ଗୁଏଜ ତରଫରୁ ଜଣେ ଜଣଙ୍କୁ ରିକ୍ରୁଟମେଣ୍ଟ କରିବାର ବ୍ୟବସ୍ଥା ରହିଛି। ସେଥିରେ ଆମେ ଯେତିକି ଦେଖୁଥିଲୁ ଯେ ରିପ୍ରେଜେଣ୍ଟେସନ୍ କେତେ ହେଉଛି ବୋଲିକା, ଆମେ ସେଠି ଦୁଇଟା ୱିଙ୍ଗ ଥିଲୁ, ଗୋଟେ ହେଲୁ ଏଡିଟୋରିଆଲ ୱିଙ୍ଗ, ଆଉ ଜଣେ ହେଲା ଟେକ୍ନିକାଲ ୱିଙ୍ଗ, ଯେଉଁମାନେ ସବୁ ଡିଜାଇନ୍ କରନ୍ତି। ଆମେ ଯେତିକି ଲାଙ୍ଗୁଏଜ ଏଡିଟର ଥିଲୁ ସେଥିରେ ମାତ୍ର ଜଣେ ଝିଅ ଥିଲେ। ଏଇଟା କୁହାଯାଇ ଆପଣ କହିପାରନ୍ତି ଯେ ରିପ୍ରେଜେଣ୍ଟେସନଟା ପ୍ରତୀକାତ୍ମକ ହେଲା ବୋଲିକା କେବଳ, କିନ୍ତୁ ମୁଁ ସେଠି ଦେଖିଛି ସେଇଟା ତ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ରିକ୍ରୁଟମେଣ୍ଟ ଥିଲା, ସେଥିରେ ତ କୌଣସି ବାହାର ଇଏ ନଥିଲେ, ବରଂ ସେତେବେଳେ ଯିଏ ରିକ୍ରୁଟମେଣ୍ଟର ହେଡ଼୍ ଥିଲେ ସିଏ ବି ଜଣେ ମହିଳା ଥିଲେ। ତ ସେଇ ଯେଉଁ ଜିନିଷ ଗୁଡ଼ିକ ଦେଖିବାକୁ ଗଲେ କାହିଁକି ଅନ୍ୟ ଲାଙ୍ଗୁଏଜ ଗୁଡ଼ିକରୁ ବି ଆସିନି? ଆମେ ଏଇଟା ନ୍ୟାସନାଲ୍ ଲେଭେଲରେ ଯେତେବେଳେ ଲାଙ୍ଗୁଏଜକୁ ପିକ୍ କରାହେଉଛି, ତ ସେଇଠି ଆମେ ଦେଖୁଛୁ ଯେ ରିପ୍ରେଜେଣ୍ଟେସନ୍ କମ୍। ଆମେ ଯଦି ଷ୍ଟେଟ୍ ଲେଭେଲ, ନ୍ୟାସନାଲ୍ ଲେଭେଲର ନ୍ୟୁଜ୍ ପେପର କଥା କସ୍ତୁରୀ ମ୍ୟାଡ଼ାମ୍ ଅଧିକ କହିପାରିବେ ମିଡ଼ିଆକୁ, ତ ଯେତେବେଳେ ଆମେ ଷ୍ଟେଟ୍କୁ ଆସିବା, ମୁଁ ଷ୍ଟେଟ୍ର କଥା କହିବି, ତ ସେତେବେଳେ ମୁଁ ଦେଖିବି ଇଲେକ୍ଟ୍ରୋନିକ୍ ଆଉ ପ୍ରିଣ୍ଟ ଭିତରେ ରିପ୍ରେଜେଣ୍ଟେସନ୍ ଯେମିତି ହେଲେ ମୁଁ ଆପଣଙ୍କୁ କହିଛି ପ୍ରଥମରୁ ଯେ ନ୍ୟୁଜ୍ ରୁମ୍ରେ ମହିଳାଙ୍କ ରିପ୍ରେଜେଣ୍ଟେସନ୍ ପୁରୁଷଙ୍କ ଅପେକ୍ଷା କମ୍ ରହିଛି, ପାଠପଢ଼ାରେ ଯଦିଓ ଅଧିକ ରହିଛି, କିନ୍ତୁ ଏଥିରେ ଆପଣ ଅନେକ ଜିନିଷ ଆପଣ କଥା କହିଲେଣି ଯେ ଆମେ ଯଦି ତୁଳନା କରିବା ଜାତୀୟ ସ୍ତରର ଆଉ ରିଜନାଲ ଆଞ୍ଚଳିକ ସ୍ତରରେ କମ୍ ବେଶୀ କଥା, ମୁଁ କହିବି ବିଶ୍ୱ ସ୍ତରରେ ଏଇଟା ହିଁ ରହିଛି ପ୍ରତୀକାତ୍ମକ। ଏଥିରେ କୌଣସି ପ୍ରକାର ଆପଣ ଯଦି କହିବେ ଏଇଟା ହେଉଛି ପ୍ୟାଟ୍ରିକାଲ ସୋସାଇଟିର ପ୍ରଭାବ, ମେ ବି ହେଇପାରେ, କିନ୍ତୁ ତା ଭିତରେ ଅଧିକ ରହୁଛି ଯେ ଆପଣଙ୍କର ଷ୍ଟୋରି ବିଲ୍ଡିଂ, ସେ ନ୍ୟୁଜ୍ ରୁମ୍ଟାକୁ ପାଟ୍ରିଆର୍କାଲ ଇନଫ୍ଲୁଏନ୍ସ ରହିଛି ନିହାତି ଭାବରେ, କିନ୍ତୁ ଅନେକ ଲୋକ ଅଛନ୍ତି, ସେଇ ଯେଉଁ ସିଲିଂ, ସେ ଯେଉଁ ଗ୍ଲାସ୍ ସିଲିଂ କହୁଛନ୍ତି, ଗ୍ଲାସ୍ ସିଲିଂ ବହୁତ ଲୋକ ଭାଙ୍ଗିକି ଆସିଛନ୍ତି।
କିନ୍ତୁ ଆମେ କଥା ହେଲା ବେଳେ ତ ଦି ଚାରି ଜଣଙ୍କ ନାଁ ହିଁ ନେଇପାରୁଛୁ। ଯଦି ଆମେ ଓଡ଼ିଶା କଥା ହେବା, ଆମେ ତ କେତେ ଜଣ ହାତ ଗଣତି କିଛି ଲୋକଙ୍କ ନାଁ।
ମୁଁ ଆପଣଙ୍କୁ ଆଉ ଗୋଟେ ଅର୍ଥରେ ବି କହିବି ଯେ ଯଦି ଆପଣ ପୁରୁଷଙ୍କ ଭିତରେ ଜର୍ଣ୍ଣାଲିଷ୍ଟଙ୍କ ବି ନାଁ ନେବେ, ଦି ଚାରି ଜଣଙ୍କର ହିଁ ନେବେ। ଅର୍ଥାତ୍ ଯେଉଁମାନେ ଏକ୍ସେଲ କରିଛନ୍ତି, ଆମେ ସେଇମାନଙ୍କୁ ହିଁ ମନେ ରଖୁ। ଯେଉଁମାନେ ଏକ୍ସେଲ କରିନାହାନ୍ତି, ପଳେଇଛନ୍ତି, ସେମାନଙ୍କୁ ଆମେ କେବେ ମନେ ରଖୁନୁ।
କିନ୍ତୁ ଗୋଟେ ସମୟ ଆସେ, ଯେଉଁମାନେ ଏକ୍ସେଲ କରିବା ସ୍ଥିତିକୁ ଯାଇଥିଲେ ଆଉ କୌଣସି ବାଧା ବିଘ୍ନ ବା କୌଣସି ପ୍ରକାର ଏଇ ପ୍ରକାର ସ୍ଥିତିରୁ ସେଇଠୁ ଅଧାରୁ ବ୍ୟାକ୍ କରିଛନ୍ତି, ସେମାନଙ୍କୁ ବି ଆମକୁ
ସେ କଥାରୁ ଆଉ ଗୋଟେ କଥା କହିବି। ସେ କସ୍ତୁରୀ ମ୍ୟାଡ଼ାମ କହୁଥିଲେ ଯେ ନ୍ୟୁଜ୍ ରୁମ୍ର ବାୟାସନେସ୍ କଥା। ମୁଁ ବାୟାସନେସ୍ଟାକୁ କହୁନି ଜେଣ୍ଡର ସେନ୍ସିଟିଭ, ମୁଁ ଷ୍ଟୋରି ରିଲେଟେଡ୍ କହୁଛି। ଯଦି ଷ୍ଟୋରି ଗୋଟେ ଦମ୍ ଅଛି ନା, କେହି ଦୁନିଆରେ ନାହାନ୍ତି ସେ ଷ୍ଟୋରିଟାକୁ ଆଜି ହୋଲ୍ଡ କରି ରଖିଦେବେ। ଆଜି ଯଦି ଏଇ ମିଡ଼ିଆ ହୋଲ୍ଡ କରିଛି, କାଲି ସକାଳେ ତା ପାଖରେ ପ୍ଲେଣ୍ଟି ଅଫ୍ ଅପରଚ୍ୟୁନିଟି ଅଛି, ଆଉ ଗୋଟେ ମିଡ଼ିଆ ପାଖରେ ସେ ଝିଅ ଯାଇପାରିବ। ତ ସେ ଝିଅ କ'ଣ, ସେ ପୁଅ କ'ଣ, ତ ମୁଁ ଜାଣିବାରେ ଯଦି ଷ୍ଟୋରିରେ ଦମ୍ ଅଛି, ସେଥିରେ ଜେଣ୍ଡରର ବା ଯିଏ ଷ୍ଟୋରି ମେକର ତାର କୌଣସି ସେମିତି ତାକୁ କେହି ଯେ ହୋଲ୍ଡ କରିଦେବେ, ମୁଁ କାହିଁ ଏଇଟାକୁ ଭଲ କରି ଭାବି ପାରୁନାହିଁ।
ଆଜ୍ଞା, ସ୍ନେହ ମ୍ୟାଡ଼ାମ୍, ଆପଣଙ୍କର ଲାଷ୍ଟ କମେଣ୍ଟ ଚାହିଁବି। ବହୁତ କଥା ଅଛି ଯାହା ସବୁ କାର୍ଯ୍ୟକ୍ଷେତ୍ରରେ ହୁଏ, ବୁଲିଂ ହେବ କି ୱାର୍କ ପ୍ଲେସ୍ର ହାରାସମେଣ୍ଟ କଥା ରହିଛି, ଏ ସବୁ କଥା ପ୍ରାୟ ସବୁ ଜାଗାରେ ଅଛି, ମିଡ଼ିଆ ହାଉସ୍ରେ ବି ଅଛି। ମିଡ଼ିଆ ହାଉସ୍ର ସ୍ଥିତି ଯଦି ଅଣ୍ଡର ରିପୋର୍ଟିଂ କହିବା, ତାର ସେ ପରିସଂଖ୍ୟାନ 56% ବୋଲିକି କୁହାଯାଉଛି। ଆଉ ଏକ୍ଜାକ୍ଟ ରିପୋର୍ଟିଂ ହେଲେ କେତେ ହେବ, ଆପଣ ବି ତା ଅନୁମାନ କରୁଥିବେ। ସେ ସବୁ ଦୃଷ୍ଟିରୁ ଗୋଟେ ସୁରକ୍ଷିତ ୱାର୍କ ପ୍ଲେସ୍ରେ କାମ କରିବାର ସୁଯୋଗଟେ ପାଇଲେ ବି ମହିଳା ଆଗକୁ ବଢ଼ିବ, କାରଣ ପ୍ରାୟ 35 ବର୍ଷ ହଉ ହଉ ମହିଳା ପ୍ରାୟ ଚାକିରି ଛାଡ଼ନ୍ତି, ଏଇ ରିପୋର୍ଟ ମଧ୍ୟ ରହିଛି। ସେ ଦୃଷ୍ଟିରୁ ଆପଣ ସଜେସନ୍ କ'ଣ ଦେବେ, ଯେଉଁମାନେ ଏ ବୃତ୍ତିକୁ ଆସୁଛନ୍ତି ତାଙ୍କ ପାଇଁ କ'ଣ?
ପ୍ରଥମ କଥା ତ ହେଉଛି, ମହିଳାମାନେ ଯେକୌଣସି ବୃତ୍ତିରେ କାମ କରନ୍ତୁ, ତାଙ୍କର ଗୋଟେ କାମ କରିବାର ଅଧିକାର ରହିଛି, ସେଟା ଆଗ ସ୍ୱୀକାର କରିବାର ବହୁତ ଆବଶ୍ୟକତା ରହିଛି। ଆଉ ସେ ଯେଉଁ କାମ କରୁଛନ୍ତି, ସେ କାମ କରିବାର ଅଧିକାର ଯେଉଁଟା ଅଛି, ସେଟା ବି ଗୋଟେ ଡିଗ୍ନିଫାଇଡ୍ ୱେରେ ସେମାନେ କାମ କରିବେ। ନୁହେଁ ଯେ ଖାଲି ସେମାନେ କାମ କରିବେ ବୋଲି ଆମେ ତାକୁ ଆକ୍ସେପ୍ଟ କରୁଛେ। ସେ ଡିଗ୍ନିଟିଟାକୁ ମେଣ୍ଟେନ୍ କରିବାର ଦାୟିତ୍ୱ ହେଉଛି ଏମ୍ପ୍ଲୟର ମାନଙ୍କର। ଯିଏ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି ବା ଯିଏ ବି ତାଙ୍କର ଅଥରିଟି ଅଛନ୍ତି, ତାଙ୍କର ଦାୟିତ୍ୱ ହେଉଛି ସେଟା ଦେଖିବେ ଯେ କେମିତି ମହିଳାମାନେ ସୁରକ୍ଷିତ ଭାବରେ କାମ କରିପାରିବେ ଆଉ ସେମାନେ ତାଙ୍କର ନିଜର କାମ କରିପାରିବେ। ଦ୍ୱିତୀୟ ଜିନିଷ ଯେଉଁଟା ଆପଣ କହିଲେ, ଯେଉଁମାନେ ମହିଳା କର୍ମଚାରୀ ଅଛନ୍ତି, ମୁଁ ତ ସମସ୍ତଙ୍କୁ ଏଇ ଜିନିଷଟା କହିବି ଯେ ଦେଖନ୍ତୁ, ଆପଣମାନେ ଯେଉଁ ପ୍ରଫେସନରେ ଅଛନ୍ତି, ସେ ପ୍ରଫେସନକୁ ସେତିକି ସମ୍ମାନ ଜଣାନ୍ତୁ ଆଉ ସେ ପ୍ରଫେସନର ଯାହା ରିକ୍ୱାରମେଣ୍ଟ ଅଛି, ଆପଣ without any bias you have to do that. ଆଉ ଆପଣ ମାନେ କୌଣସି ଜିନିଷରେ ସାଲିସ କରିକି କାମ କରିବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ, ଆବଶ୍ୟକ ବି ନାହିଁ, କାରଣ ଆପଣ 100% କେବେ କାହାକୁ ଖୁସି କରିପାରିବେ ନାହିଁ ଆଉ ସେ କମ୍ପିଟିସନରେ ଯାଆନ୍ତୁ ନାହିଁ। ସେଟା ମୁଁ ସବୁବେଳେ ସମସ୍ତଙ୍କୁ କହି ଆସିଛି। କେବେ ବି ଭଲ ମା, ଭଲ ଝିଅ, ଭଲ ବୋହୂ ବା ଭଲ ଦେଖେଇବାର କିଛି ଆବଶ୍ୟକତା ନାହିଁ। What you are, you have to show that.
ଆଜ୍ଞା, କସ୍ତୁରୀ ମ୍ୟାଡ଼ାମ, ଆପଣଙ୍କର ଲାଷ୍ଟ କମେଣ୍ଟ ଚାହିଁବି।
ସ୍ନେହ ମ୍ୟାଡ଼ାମଙ୍କ କଥାକୁ ଟିକେ ଆଗକୁ ବଢ଼େଇକି କହିବି ଯେ କେବଳ ସେକ୍ସୁଆଲ ହାରାସମେଣ୍ଟ କଥା ନୁହଁ, ଜେନେରାଲି ମେଣ୍ଟାଲ ହାରାସମେଣ୍ଟ ବି ଗୋଟେ ଜିନିଷ ବହୁତ ଥାଏ। ଆପଣଙ୍କୁ ଯଦି ଆପଣ କନସିଷ୍ଟେଣ୍ଟଲି କାମ କରିଚାଲିଛନ୍ତି, କିନ୍ତୁ ଆପଣଙ୍କୁ ଦିନେ ପଦେ କିଏ ଭଲରେ କହିନି, ଜଷ୍ଟ because ଆପଣ ଆପଣଙ୍କର ଉପର ଲେଭେଲର କର୍ମଚାରୀମାନଙ୍କ ସାଙ୍ଗେ ବାହାରେ ଠିଆ ସିଗାରେଟଟେ ସ୍ମୋକ୍ କରିନାହାନ୍ତି ବା ତାଙ୍କ ସାଙ୍ଗେ କେବେ ଦିନେ ବାହାରକୁ ଯାଇକିରି ବୁଜ୍ ବି କରିନାହାନ୍ତି, ତା ମାନେ ନୁହଁ ଯେ ଆପଣଙ୍କର ଆପ୍ରିସିଏସନ୍ ପାଇବାର କିଛି କାରଣ ନାହିଁ। ଆପଣଙ୍କର ପାଖ ପିଲାଟି ଯେଉଁ କାମ କରୁଛି, ଆପଣ ହୁଏତ ତାଠୁ ବି ବେଟର କାମ କରୁଥିବେ, କିନ୍ତୁ ଥାପୁଡ଼ାଟା ଖାଏ ସେଇ ପୁଅ ପିଲାଟି, କିନ୍ତୁ ଝିଅ ପିଲାଟିକୁ ଦିନେ ପାଟିରୁ ଖୋଲିକି ମୁହଁରେ ନ କହିବାଟା ବି ବହୁତ ବଡ଼ ମେଣ୍ଟାଲ ହାରାସମେଣ୍ଟ ହୁଏ ଆଉ ଡିମୋଟିଭେଟିଂ ବହୁତ ଲାଗେ ଯଦି ଆପଣ ବାରମ୍ବାର ଗୋଟେ ଲୋକ ଝିଅଟା କାମ କରିକି ବି ଆପଣ ତାର ଏମିତି ତ କେବେ ହେଇନଥିବ ଯେ ଗୋଟେ ବି ଷ୍ଟୋରି ତାର ଭଲ ନୁହଁ ବା ତାକୁ ଜମା ଲେଖି ଆସେନି, ତାହେଲେ ତାକୁ ରଖୁଥିଲେ କ'ଣ ପାଇଁ?
ତାର ଅର୍ଥ ଗୋଟେ word ର appreciation କମ।
ତେଣୁ କିଛି ତ ଗୋଟେ ସେ ଶିଖିଥିବ, ଇମ୍ପ୍ରୁଭ କରୁଥିବ। ତେଣୁ ସେଇଟାକୁ ଗୋଟେ ବହୁତ ବହୁତ ଜରୁରୀ ଜିନିଷ ଯୋଉଟା କି ରେକଗ୍ନିସନ ବହୁତ ଦରକାର।
Recognition ବି ବହୁତ।
ଆଣ୍ଡ ସେଥିପାଇଁ ଯେମିତି ମ୍ୟାଡ଼ାମ କହିଲେ, ସାଲିସର ଆବଶ୍ୟକତା ନାହିଁ, ଏଇଟା ଇମ୍ପ୍ରମ୍ପଟୁ ଆସିବା କଥା। ଜଣେ ଭଲ କାମ କରିଛି, ଯେମିତି ଗାଳିଟା ସମସ୍ତଙ୍କ ସାମ୍ନାରେ ଦିଆହେଉଛି, ଭଲ କଥାଟା ବି ସମସ୍ତଙ୍କ ଆଗରେ କୁହାଯାଉ।
ବିଘ୍ନେଶ୍ୱର ବାବୁ, ଲାଷ୍ଟ ଲାଇନ୍।
ଦେଖନ୍ତୁ, ମାନେ ଆମେ ନିହାତି ମହିଳା ସାମ୍ବାଦିକତାକୁ ପ୍ରୋତ୍ସାହନ ଦେବା ଉଚିତ ଏବଂ ସେମାନଙ୍କୁ ଆମେ ଯେମିତି ଜଣଙ୍କର ହାତ ଧରିକି ଯାଉଛୁ ବା ଆମର ସିନିୟର ଯେମିତି ଆମକୁ ନେଉଛନ୍ତି ବା ଆମର କଲିଗ ଜଣେ ଆମକୁ ହାତ ଧରି ନେଉଛନ୍ତି, ଜଣେ ମହିଳା ସାମ୍ବାଦିକା ଯଦି ଫିଲ୍ଡକୁ ଆସୁଛନ୍ତି, ତାଙ୍କର କୌଣସି ପ୍ରତିବନ୍ଧକ ହେଲା, ଆମେ ନିହାତି ଭାବେ କିଛି ବାଛ ବିଚାର ନ କରିକି ତାଙ୍କୁ ବି ଆମ ସହିତ ହାତ ଟାଣିକି ଆମ ସହିତ ଆମ ସାଥିରେ ଚାଲିବାକୁ ଆମକୁ ନେବାକୁ ପଡ଼ିବ। ସେଇଟା ହେବ ଇକ୍ୱାଲିଟି।
ଆଜ୍ଞା, ହରିହର ବାବୁ, ଲାଷ୍ଟ।
ଯାହା ମୁଁ ବି ପ୍ୟାନେଲର ଯାହା ଯାହା ମତାମତ, ମୁଁ ସେଥିରେ ବି ଏକମତ ଯେ ଯେଉଁ ଆମେ ଯଦି ଚାହିଁବା, ବିଘ୍ନେଶ୍ୱର ଭାଇ ଯାହା କହୁଥିଲେ, ପ୍ରୋତ୍ସାହନ, ମୁଁ ଜାଣିବାରେ ନ୍ୟୁଜ୍ ରୁମ୍ ଭିତରେ ପ୍ରୋତ୍ସାହନର ଆବଶ୍ୟକ ଯେତିକି ରହିଛି, ଯେଉଁ ଲୋକଟି ଷ୍ଟୋରି କରୁଛି, ଯଦି ଭଲ କରୁଛି, ତାହେଲେ ତାକୁ ଆପଣ ସମ୍ମାନ ଜଣାନ୍ତୁ। ଯାହା କସ୍ତୁରୀ ମ୍ୟାଡ଼ାମ୍ କହୁଥିଲେ ଯେ ତାକୁ ଟିକେ ଟିକେ
ତା କାମକୁ
ସିଏ ଖୁସି ହେଇଯିବ, ସିଏ ପୁଅ ହଉ ଝିଅ ହଉ, ଯିଏ ବି ହଉଛି ହଉ।
ଆଜ୍ଞା, ଆଜ୍ଞା, ବହୁତ ବହୁତ ଧନ୍ୟବାଦ ହରିହର ବାବୁ, ବିଘ୍ନେଶ୍ୱର ବାବୁ, କସ୍ତୁରୀ ମ୍ୟାଡ଼ାମ ଏବଂ ଶ୍ରେୟା ମ୍ୟାଡ଼ାମ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ।
Thank you.
Thank you.
ସାମ୍ବାଦିକତା କ୍ଷେତ୍ରରେ ମହିଳାଙ୍କ ଆବଶ୍ୟକତା ଢେର ବେଶୀ, କାରଣ ଯେଉଁଠି ମହିଳାଙ୍କ ଅନୁପସ୍ଥିତି ସେଠି ମହିଳାଙ୍କ ପ୍ରସଙ୍ଗ ମଧ୍ୟ ଅନୁପସ୍ଥିତ ରହିବା ଥୟ। ତା ଛଡ଼ା ମହିଳାଙ୍କୁ ଏକ ନିର୍ଦ୍ଦିଷ୍ଟ ଛାଞ୍ଚରେ ଦେଖିବାରେ ସମାଜ ଅଭ୍ୟସ୍ତ। ସେଥିରୁ ନ ମୁକୁଳିବା ଯାଏ ପୁରୁଣାକାଳିଆ ଚିନ୍ତାଧାରା ବଦଳିବ ନାହିଁ। ସେ ଛାଞ୍ଚର ବ୍ୟତିକ୍ରମ ଭାବେ ସାମ୍ବାଦିକା ନିଜକୁ ପ୍ରତିଷ୍ଠିତ କରିବାର ସୁଯୋଗ ପାଏ। ଅବଶ୍ୟ ତାଙ୍କ ପ୍ରତି ସମାଜର ଧାରଣା ଭିନ୍ନ। ଅଧିକ କହୁଥିବ, ପ୍ରଶ୍ନ ପଚାରୁଥିବ, ଭିନ୍ନ ପ୍ରକାରେ କଥାକୁ ତର୍ଜମା କରୁଥିବ, ଦୃଷ୍ଟିଭଙ୍ଗୀ ଅନ୍ୟମାନଙ୍କ ଠାରୁ ଭିନ୍ନ ଥିବ, ସବୁ କଥାରେ ନିଜ ମତ ରଖୁଥିବ, ଏ କଥାକୁ ଅନେକ ପସନ୍ଦ କରନ୍ତି ନାହିଁ। ତେଣୁ ଗଣମାଧ୍ୟମ କ୍ଷେତ୍ରରେ ଝିଅ କାମ କରୁ, ସେଥିରେ ବହୁତ ପରିବାରର ସମର୍ଥନ ନଥାଏ। ଅନେକ କାରଣକୁ ଆଧାର କରି ଝିଅଙ୍କ ସଂଖ୍ୟା ବଢ଼ିବା ବଦଳରେ ଏବେ କମିବା ଆରମ୍ଭ କରିଛି। Global Media Monitoring Project report କହୁଛି, ମିଡିଆରେ ମହିଳାଙ୍କ ସଂଖ୍ୟା କମୁଛି। ପ୍ରିଣ୍ଟରେ 14% ଏବଂ ଟିଭି ଓ ରେଡ଼ିଓରେ 22% ହ୍ରାସ ପାଇଛି ସଂଖ୍ୟା। ଏମିତିକି ପୁରୁଷଙ୍କ ବିଷୟ 68%ରୁ 89% ମିଡିଆର ଖବରକୁ କବଳିତ କରି ରଖିଛି। ମହିଳାଙ୍କ ସମ୍ପର୍କିତ ଖବରରେ କେବଳ ମହିଳାଙ୍କୁ ଗୁରୁତ୍ୱ ମିଳୁଛି, ଯାହାର ହାର 32%। କିନ୍ତୁ ରାଜନୀତି, ଶାସନ, ପ୍ରଶାସନ, ଅର୍ଥନୀତି, ବିଦେଶ ନୀତି ସମ୍ପର୍କରେ ମହିଳାଙ୍କ ମତ ମନ୍ତବ୍ୟ ପ୍ରାଥମିକତା ପାଏ ନାହିଁ। ଫଳସ୍ୱରୂପ ସେ କ୍ଷେତ୍ରରେ ମହିଳାଙ୍କ ଖବର ହାର ମାତ୍ର 11%। ଖବର ଉତ୍ସରେ ବି ମହିଳାଙ୍କଠାରୁ ପୁରୁଷଙ୍କ ସ୍ଥିତି ବେଶୀ ପ୍ରଭାବୀ। ଖବର, ଖବର ଉତ୍ସ ଓ ଖବରଦାତା ସବୁଠି ମହିଳାଙ୍କ ସ୍ଥାନ ଗୌଣ ରହିଛି। ଯଦି ଆଲୋଚନାରେ ମହିଳାଙ୍କ ସଂଖ୍ୟା ଅଧିକ ଥିବ, ଜଣେ ଆଖି ବୁଜି କହିଦେବ ଯେ ପ୍ରସଙ୍ଗ ମହିଳାଙ୍କର ହୋଇଥିବ। ମହାମାରୀ ବେଳେ ମହିଳା ସର୍ବାଧିକ ପ୍ରଭାବିତ ହେଲେ, କିନ୍ତୁ ବିଶେଷଜ୍ଞ ତାଲିକାରେ ପୁରୁଷ ହିଁ ଦେଖାଗଲେ। ଯେଉଁ ଧରାବନ୍ଧା ଧାରଣା ରହିଛି, ତାହା ବଦଳାଇବା ପାଇଁ ମହିଳାଙ୍କ ଭାଗିଦାରୀ କିଭଳି ପ୍ରଭାବୀ ଭାବେ ଦୃଶ୍ୟମାନ ହେବ, ସେ ଦିଗରେ ଚେଷ୍ଟା ରହିବା ଉଚିତ। ଗଣମାଧ୍ୟମ ନୀତି, ନୈତିକତା, ସମାନତା ଓ ସହଭାଗିତାର କଥା କହୁଥିବା ବେଳେ ନିଜ ଅନୁଷ୍ଠାନରେ ତାହା ଠିକଣା ଢଙ୍ଗରେ ପ୍ରତିଫଳିତ ହେଉଛି କି ନାହିଁ, ତାହା ଦେଖିବା ବି ଉଚିତ। ନୂଆ ପିଢ଼ି ଯେଉଁମାନେ ବୃତ୍ତି ପ୍ରତି ଆକର୍ଷିତ ହୋଇଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା, ସୁରକ୍ଷିତ କାର୍ଯ୍ୟ ପରିବେଶ ଯୋଗାଇ ଦେବା ମଧ୍ୟ ଉପର ପିଢ଼ିର ଦାୟିତ୍ୱ। ଯେଉଁଠି ଖବର ପରିବେଷଣ ବେଳେ ବିଭେଦକାରୀ ତଥ୍ୟ ବା ଶବ୍ଦ ବ୍ୟବହାର ହେଉଛି, ସେଠି ସ୍ୱର ଶାଣିତ ହେବା ଆବଶ୍ୟକ। ମହିଳାଙ୍କ ପ୍ରତି ଦିଆଯାଉଥିବା ଅରୁଚିକର ଟୀକା ଟିପ୍ପଣୀକୁ ଯଥାସମ୍ଭବ ଖବରରୁ ବାଦ ଦେବା ଉଚିତ। ଏସବୁ ପାଇଁ ମହିଳା ସାମ୍ବାଦିକଙ୍କ ଆବଶ୍ୟକତା ଢେର ଅଧିକ, କାରଣ ମହିଳାଙ୍କ ଦ୍ୱାରା ଖବର ସଂଗ୍ରହ, ଖବର ଲେଖାଯିବା, ତାର ପ୍ରସାରଣ ହେଲେ ମିଡ଼ିଆରେ ଲୈଙ୍ଗିକ ବିଷମତା ଦୂର ହେବ। ମହିଳାର ଉପସ୍ଥିତି ସମାଜକୁ ସମ୍ବେଦନଶୀଳ ହୋଇ ଖବରକୁ ବୁଝାଇବାରେ ସହାୟକ ହେବ। ଯେହେତୁ ସମୟ ସହ ମହିଳାର ଅଧିକାର ପରିବ୍ୟାପ୍ତ ହେଉଛି, ତେଣୁ ନୂଆ ପ୍ରଶ୍ନ, ନୂଆ ବିତର୍କ ପାଇଁ ପ୍ରସଙ୍ଗ ବଢ଼ିଛି। ସେଠି ମହିଳା ମୁଖରତାର ସହ ନିଜ ଭାଗର ସ୍ୱର ଉପସ୍ଥାପିତ କରିବା ସମୟର ଆବଶ୍ୟକତା। ଯାହା ହୋଇପାରିଲେ ମିଡ଼ିଆରେ ମହିଳା ପ୍ରତିନିଧିତ୍ୱ ତାର ବାସ୍ତବ ଲକ୍ଷ୍ୟ ସାଧନ କରିପାରିବ। ସମୟ ହୋଇଛି, ଆଜିର ରାହାକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ରବିବାର ରାତି 8ଟାରେ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।